Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ମଙ୍ଗଳେ ଅଇଲା ଉଷା ବିଷୟରେ ଆଲୋଚନା କରିବା। ତ ଦେଖ, ମଙ୍ଗଳେ ଅଇଲା ଉଷା। ତ ଦେଖ, ମଙ୍ଗଳେ ଅଇଲା ଉଷାର ମାନେ କ'ଣ? ଦେଖ, ମଙ୍ଗଳେ, ମଙ୍ଗଳେ ମାନେ କ'ଣ? ମଙ୍ଗଳେ ମାନେ ହେଉଛି ମଙ୍ଗଳରେ, ମଙ୍ଗଳରେ ବି କହିପାର ବା ତାକୁ ତୁମେ କହିପାର ଶୁଭ ବେଳାରେ, ଶୁଭ ବେଳାରେ। ମଙ୍ଗଳରେ ମାନେ ମଙ୍ଗଳରେ, ଶୁଭ ବେଳାରେ, ଶୁଭ ମୁହୂର୍ତ୍ତରେ, ହେଲା କି? ଅଇଲା, ଅଇଲା ମାନେ କ'ଣ? ଅଇଲା ମାନେ ଆସିଲା, ହେଲା କି? ଆସିଲା। ଉଷା, ଉଷା ମାନେ କ'ଣ? ଉଷା ହେଉଛି ଉଷା ସମୟ ବା ଉଷା ଆମେ କହିବା ରାତି ପାହି ଯାଇଥିବ ଅଥଚ ସୂର୍ଯ୍ୟ ଉଦୟ ହୋଇନଥିବ, ତାକୁ ଆମେ ଉଷା ବୋଲି ବା ଉଷା ସମୟ ବୋଲି କହିବା, ବୁଝିହେଲା? ତ ଏଇ ମଙ୍ଗଳେ ଅଇଲା ଉଷାକୁ ଲେଖିଛନ୍ତି କିଏ ନା କବି ଗଙ୍ଗାଧର ମେହେର ଲେଖିଛନ୍ତି। ତ କବି ଗଙ୍ଗାଧର ମେହେରଙ୍କର ଜନ୍ମ 1862 ମସିହାରେ ଏବଂ ତାଙ୍କର ମୃତ୍ୟୁ ଅର୍ଥାତ୍ ତିରୋଧାନ କରିଥିଲେ, ସେ ଦେହତ୍ୟାଗ କରିଥିଲେ 1924 ମସିହାରେ। ତ ଯେହେତୁ ଏଠି ଗଙ୍ଗାଧର ମେହେର ଯେହେତୁ ସମ୍ବଲପୁର, ହେଲା କି, ଆମର ପଶ୍ଚିମ ଓଡ଼ିଶା ଯେତେବେଳେ ଅବିଭକ୍ତ ସମ୍ବଲପୁର ଥିଲା, ତ ସେତେବେଳେ କ'ଣ ହେଉଥିଲା ନା ସେ ପଶ୍ଚିମ ଓଡ଼ିଶାର ଲୋକ, ହେଲା କି? ତେଣୁ ସେ କ'ଣ କଲେ ନା ଅଇଲା, ଦେଖ ତାଙ୍କର ଆସିଲେ ଲୋକ ଅଇଲା, ହେଲା କି, ଏଇସବୁ ଲେଖୁଥିଲେ। ଆଉ ଗୋଟେ କବି ଗଙ୍ଗାଧର ମେହେରଙ୍କୁ ଆମେ କ'ଣ କହୁଛେ ନା ପ୍ରକୃତି କବି, ହେଲା କି, ବା ପ୍ରକୃତି କବି ବା ଆମେ କହୁଛେ କ'ଣ ସ୍ୱଭାବ କବି ବୋଲି ମଧ୍ୟ କହୁଛେ। କି ପାଇଁ ନା ସିଏ ପ୍ରକୃତିକୁ ଅତି ଜୀବନ୍ତ ଭାବରେ କ'ଣ କରୁଥିଲେ ନା ଚିତ୍ରଣ କରୁଥିଲେ ତାଙ୍କ ଲେଖନୀ ମାଧ୍ୟମରେ, ଏବଂ ଗୋଟେ କ'ଣ କରୁଥିଲେ ନା ଗୋଟେ ପ୍ରକୃତିକୁ ହେଲା ଅତି ସୁନ୍ଦର ଭାବରେ କ'ଣ ନା ଗୋଟେ ଜୀବନ୍ତ ରୂପରେ ସେ କ'ଣ କରୁଥିଲେ ନା ସେ ମାନେ ବର୍ଣ୍ଣନା କରୁଥିଲେ, ତାକୁ ଲେଖିକି ସେ ତାଙ୍କ ଲେଖନୀ ମୁନରେ କ'ଣ କରୁଥିଲେ ନା ସେ ଜନସମାଜକୁ ଭେଟି ଦେଉଥିଲେ ତାଙ୍କର ସେଇ ଲେଖନୀ ଚାଳନା, ହେଲା କି? ତେଣୁ ଗଙ୍ଗାଧର ମେହେରଙ୍କୁ କ'ଣ କହୁଛି ନା ପ୍ରକୃତି କବି ବା ତାକୁ ଆମେ ସ୍ୱଭାବ କବି ବୋଲି ମଧ୍ୟ ଗଙ୍ଗାଧର ମେହେରଙ୍କୁ କହିଥାଉ। ତ ଦେଖ, ତାଙ୍କ କବି ପରିଚୟକୁ ଯିବା। କବି ପରିଚୟରେ କ'ଣ ଅଛି ନା ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି, ଯୋଉଟା ମୁଁ କହିଲି ସ୍ୱଭାବ କବି ବା ତାକୁ ଆମେ କହିବା କ'ଣ ଗଙ୍ଗାଧର ମେହେରଙ୍କୁ ପ୍ରକୃତି କବି ବୋଲି ମଧ୍ୟ କହିଥାଉ, ହେଲା କି, ଭାବରେ ପରିଚିତ। ଆଧୁନିକ ବରଗଡ଼ ଜିଲ୍ଲାର ସେ ବରପାଲିରେ ଜନ୍ମିତ କବି ଗଙ୍ଗାଧର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ। ପୁରାତନରେ ନୂତନତା ଆଣିବାରେ ଗଙ୍ଗାଧରଙ୍କର କବି ଚାତୁରୀ ଅନନ୍ୟ। ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକତା ପ୍ରକାଶ କରିଛନ୍ତି। ସେ କ'ଣ କରିଥିଲେ ନା ତାଙ୍କର ସେଇ ଲେଖନୀ, ହେଲା କି, ତାଙ୍କର ସେଇ କବି ଚାତୁରୀ ମାନେ ତାଙ୍କର ଲେଖନୀର ସେ ଚାତୁରୀ ବା ହେଲା କି ଅତି ସୁନ୍ଦର ଭାବେ ଲେଖୁଥିଲେ, ହେଲା କି, ଏମିତି ଯେମିତି ଲୋକ ସେ ବୁଝିପାରୁନଥିଲେ, ବୁଝିହେଲା କି ନାହିଁ? କିନ୍ତୁ ଗଙ୍ଗାଧର ମେହେର କ'ଣ ବେଶୀ ପାଠ ପଢ଼ିନଥିଲେ ମଧ୍ୟ, ବେଶୀ ପାଠ ନଥିଲେ ମଧ୍ୟ ତାଙ୍କର ସବୁ ଯେଉଁ ଜ୍ଞାନୀ, ସେ ବହୁତ ବଡ଼ ଜ୍ଞାନୀ ଥିଲେ, ତାଙ୍କର ସେଇ ଲେଖା ଭାଷାକୁ ଏମିତି ମାନେ କ'ଣ ଏମିତି ଲୋକ ବୁଝିପାରିବନି, ବୁଝିହେଲା କି, ଏମିତି ଭାଷାକୁ ଲେଖୁଥିଲେ। କାରଣ ସେ ଯେ ପ୍ରକୃତିକୁ କ'ଣ କରୁଥିଲେ ନା ଅତି ଜୀବନ୍ତ ଭାବରେ କ'ଣ କରୁଥିଲେ ଚିତ୍ରଣ କରୁଥିଲେ ଏବଂ ଅତି ସୁନ୍ଦର ଭାବରେ ତାକୁ ଆଣିକି ଲେଖିଦେଇ ପାରୁଥିଲେ, ହେଲା କି, ତାଙ୍କ ଲେଖନୀ ମୁନରେ। ତ ସେ ସଂସ୍କୃତ ସାହିତ୍ୟର ଅନେକ କାବ୍ୟ ମଧ୍ୟ ସେ ଲେଖିଥିଲେ। ତାଙ୍କର ଲେଖନୀ ଚାଳନା ବା ତାଙ୍କର ସେ ଚାତୁରୀ, ତାଙ୍କର ସେ କବିଙ୍କର ସେ ଆମର କବି ଗଙ୍ଗାଧର ମେହେରଙ୍କର ତେଣୁ ତାଙ୍କର ସେ କବି ଚାତୁରୀଟା ହେଉଛି ଅନନ୍ୟ। ସେ ସଂସ୍କୃତ ସାହିତ୍ୟର ବହୁତ କାବ୍ୟ ଲେଖିଥିଲେ। ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ନିଜର ମୌଳିକତାକୁ ମଧ୍ୟ ପ୍ରକାଶ କରିଥିଲେ। ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରାଇଛନ୍ତି ଗଙ୍ଗାଧର ମେହେର। କ'ଣ କରିଛନ୍ତି ନା ପ୍ରକୃତିକୁ ଜୀବନ୍ତ ସତ୍ତାରେ ପୁରା ଜୀବନ୍ତ ଭାବରେ ଆଣିକି ଥୋଇ ଦେଇ ପାରୁଥିଲେ। ଓଡ଼ିଆ ଭାଷା ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ଘେନି ତାଙ୍କ ସ୍ୱାଭିମାନୀ କବି ମାନସରୁ ଝରି ପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ତେଣୁ ସେ ଓଡ଼ିଆ ଭାଷା ପାଇଁ ବହୁତ ଲେଖିଥିଲେ। ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ଘେନି, ସ୍ୱାତନ୍ତ୍ର୍ୟକୁ ନେଇକି ସେ ସ୍ୱାଭିମାନୀ କବି କ'ଣ କରୁଥିଲେ, ତାଙ୍କ କବି ମାନସରୁ ଝରି ପଡ଼ିଛି ଅନେକ କ୍ଷୁଦ୍ର ଗୀତିକା ମଧ୍ୟ। ଗଙ୍ଗାଧରଙ୍କର କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି ତପସ୍ୱିନୀ, ହେଲା କି, ଏଟା ବହୁତ ପ୍ରସିଦ୍ଧ ଲେଖା ତପସ୍ୱିନୀ ଯେଉଁ କାବ୍ୟଟା, ହେଲା କି, ଏଟା ମାତା ସୀତାଙ୍କୁ ଲକ୍ଷ୍ୟ କରିକି ସେ ତପସ୍ୱିନୀ କହିଲେ କିଏ? ମାତା ସୀତାଙ୍କୁ ତପସ୍ୱୀ, ହେଲା କି, ମାତା ସୀତାଙ୍କୁ ସମ୍ବୋଧନ କରିକି ସେ ଲେଖିଥିଲେ, ହେଲା ଗଙ୍ଗାଧର ମେହେର। ପ୍ରଣୟ ବଲ୍ଲରୀ, ହେଲା କି, କୀଚକ ବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି। ତାଙ୍କ କ୍ଷୁଦ୍ର ଗୀତି ଗୁଡ଼ିକ ସଂକଳିତ ହୋଇଛି କୃଷକ ସଙ୍ଗୀତ, କବିତା ମାଳା, କବିତା କଲ୍ଲୋଳ, ଅର୍ଘ ଥାଳି ଆଦି ପୁସ୍ତକରେ। ତାଙ୍କର ବହୁତ କ୍ଷୁଦ୍ର ଗୀତି ଗୁଡ଼ିକ ସଂକଳିତ, ଯେମିତି କୃଷକର ସଙ୍ଗୀତ, ହେଲା କି, କବିତା ମାଳା, କବିତା କଲ୍ଲୋଳ, ଅଘ୍ର।
ଅର୍ଘ ଥାଳି, ହେଲା କି, ତାପରେ ଏସବୁ ତାଙ୍କ ପୁସ୍ତକରେ ସବୁ ଆନିତ ହେଇଛି। ତ ଦେଖ, ଏଇ ମଙ୍ଗଳେ ଅଇଲା ଉଷା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ। ତ ଏଇ ମଙ୍ଗଳେ ଆଇଲା ଉଷାଟା କ'ଣ? ଏଇ ତପସ୍ୱିନୀ କାବ୍ୟ ଯୋଉଟା ମାତା ସୀତାଙ୍କୁ ଲୋକ ମାନେ ସମ୍ବୋଧନ କରି ଲେଖିଥିଲେ କବି ଗଙ୍ଗାଧର ମେହେର। ତ ଏଇଠି ତ ଏଇଟା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆସିଛି ମଙ୍ଗଳେ ଅଇଲା ଉଷା, ହେଲା କି। ତ ଦେଖ, ଏ ତପସ୍ୱିନୀ ମାତା ସୀତାଙ୍କୁ ବା ଆମେ ଯୋଉ କହିବା କ'ଣ ନା ମାତା ଜାନକୀ ବୋଲି ମଧ୍ୟ କହିପାରିବା। ତ ତାଙ୍କୁ ଉଦ୍ଦେଶ୍ୟରେ ବା ତାକୁ ସମ୍ବୋଧନ କରି ଲେଖିଥିଲେ ତ ମଙ୍ଗଳେ ଅଇଲା ଉଷା। ତ ଦେଖ, ଏଇ ତପସ୍ୱିନୀ ବା ମାତା ସୀତା ହେଉଛନ୍ତି କ'ଣ ନା ସିଏ ହେଉଛନ୍ତି ରଘୁବଂଶର, ସେ ହେଉଛି କୁଳବଧୂ, ହେଲା କି, ଅର୍ଥାତ୍ ରାମଚନ୍ଦ୍ରଙ୍କର ଧର୍ମପତ୍ନୀ। ତ ଏମିତି ସ୍ଥିତି ଆସିଯାଇଛି ପରିସ୍ଥିତିରେ ସେ ଯେତେବେଳେ ଆସିକିରି ବନବାସ ଯାଇଛନ୍ତି, ସେତେବେଳେ ବନବାସରେ କ'ଣ କରିଛନ୍ତି ନା ସେ ରାବଣ କପଟତାର ସହ ମାତା ସୀତାଙ୍କୁ ନେଇଯାଇଛି ଲଙ୍କାପୁରୀକୁ, ହେଲା କି। ସମୟକ୍ରମେ ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିକି ଯାଇକି ମାତା ସୀତାଙ୍କୁ ଉଦ୍ଧାର କରିଛନ୍ତି, ଉଦ୍ଧାର କରି ଆଣିଲା ପରେ, ହେଲା କି, ସେ ମାତା ସୀତା, ହେଲା କି, ସମାଜକୁ ଏବଂ ଯେଉଁ ଦୁନିଆ ସଂସାରକୁ ସେ କ'ଣ କରିଛନ୍ତି, ତାଙ୍କ ସତୀତ୍ୱର ପରୀକ୍ଷା ଦେଇଛନ୍ତି। ନିଆଁରେ ପ୍ରବେଶ କରି ସେ ତାଙ୍କ ସତୀତ୍ୱ ପ୍ରବେଶ ମାନେ ପରୀକ୍ଷା କରି ସେ ନିଆଁ ମଧ୍ୟ ତାଙ୍କୁ କ'ଣ କଲା ନା ପଡ଼ିପାରିଲା ନାହିଁ, ହେଲା କି। ତେଣୁ ସେ ସତୀତ୍ୱର ସେ ଏତେ ସତୀ ଥିଲେ ଯେ ନିଆଁ ମଧ୍ୟ ତାଙ୍କୁ କିଛି କରିପାରିଲା ନାହିଁ, ଗ୍ରାସ କରିପାରିଲା ନାହିଁ, ହେଲା କି। ସତୀତ୍ୱର ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେଇ ଯେତେବେଳେ ସେ ଅଯୋଧ୍ୟାକୁ ଯାଇଛନ୍ତି, ଅଯୋଧ୍ୟାରେ, ହେଲା କି, ତ ଅଯୋଧ୍ୟାରେ ସେ ପୁଣି କ'ଣ ନା ମାନେ ଅଯୋଧ୍ୟାର ସେ କୂଳବଧୂ ହେଇକି ରହିଛନ୍ତି। ତ ଦିନେ କ'ଣ କରିଛନ୍ତି ନା ମାନେ ପ୍ରଭୁ ରାମଚନ୍ଦ୍ର ନା ଛଦ୍ମରୁ ବେଶ ମାନେ ଧାରଣ କରି ଯେତେବେଳେ ସେ ତାଙ୍କ ପ୍ରଜାମାନେ କେମିତି ଅଛନ୍ତି, ହେଲା କି, ତ ଛଦ୍ମବେଶ ଧାରଣ କରି ସେ ତାର ରାଜ୍ୟ ସାମ୍ରାଜ୍ୟକୁ ଯେତେବେଳେ ମାନେ ପରିଭ୍ରମଣ କରୁଛନ୍ତି, ହେଲା କି, ତ ସେଇ ସମୟରେ ଧବା, ଆମର ରାମାୟଣ କଥାବସ୍ତୁରେ ଅଛି, ଧବା ଆଉ ଧବଣୀ କଳି ଲାଗିଛନ୍ତି, ହେଲା କି। ସେଇ ସମୟରେ ଧବା ଯେହେତୁ ଧବଣୀ ତା ବାପ ଘରକୁ ଚାଲି ଯାଇଛି, ଆସିବାରେ ବିଳମ୍ବ ହେଇଛି, ଧବା ଆଉ ତାକୁ ରଖିବାକୁ ଅରାଜି ହେଉଛି। ସେଇ ସମୟରେ ଧବଣୀ କହିଛି ଯେ ମାତା ମାନେ ସୀତା ବି ତ ଲଙ୍କାପୁରୀକୁ ଯାଇଥିଲା ବା ରାବଣ ପାଖକୁ ଯାଇଥିଲା, ପୁଣି ତ ସୀତାକୁ ସେ ପ୍ରଭୁ ରାମଚନ୍ଦ୍ର ତାକୁ ଗ୍ରହଣ କଲେ, ହେଲା କି। ତ ମୁଁ ତ ଏଇ ଅଳ୍ପ ଦିନ ପାଇଁ ଯାଇଛି, ପୁଣି ଫେରି ଆସିଛି। ସେ ରାଜ ଘର ଲୋକ ବୋଲି ବା ତାଙ୍କ ରାଜା ପରିବାର ବୋଲିକରି ତାଙ୍କର ଦୋଷ ନାହିଁ, କିନ୍ତୁ ମୋର ଦୋଷ, ମୁଁ ସାଧାରଣ ଲୋକ ବା ସାନ ଜନତା ବୋଲି ମୋର ଦୋଷ ବୋଲି ଏଠି ଧବଣୀ ଧବାକୁ କହୁଛି। ତ ଏଇସବୁ କଥା ବା ତାଙ୍କ କଳିକଜିଆର ସବୁ ମାନେ ସବୁ କଳିକଜିଆ ଭିତରେ ଏଇସବୁ କଥା ପ୍ରଭୁ ରାମଚନ୍ଦ୍ରଙ୍କ କାନରେ ବାଜିଯାଇଛି, କନରେ ବାଜିଯାଇଛି। ତ ପ୍ରଭୁ ରାମଚନ୍ଦ୍ରଙ୍କର ହୃଦୟରେ ସେ ଆଘାତ ଦେଇଛି। ସେଇ କଥା ଆସିକି ତାଙ୍କ କର୍ଣ୍ଣରେ ସେ କଥାଟା ବାରମ୍ବାର ବାଜୁଛି। ସେ ଆସିକି ଅଯୋଧ୍ୟାରେ ମାତା ସୀତାଙ୍କୁ ସେ ବିଷୟରେ ଆଲୋଚନା କରିଛନ୍ତି। ତ ମାତା ସୀତା, ହେଲା କି, ବହୁତ ଲୋକ କହୁଛନ୍ତି ଯେ ରାମଚନ୍ଦ୍ର କ'ଣ କରନ୍ତି, ବହୁତ ଜାଗାରେ କୁହାଯାଇଛି ଯେ ରାମଚନ୍ଦ୍ର ସୀତାଙ୍କୁ ବିତାଡ଼ିତ କରିଥିଲେ, କିନ୍ତୁ ସେ ବିତାଡ଼ିତ କରିନଥିଲେ, ହେଲା କି, ବା ନିର୍ବାସିତ କରିନଥିଲେ। ସେ ଏଇସବୁ କଥା ଶୁଣି ଆସିକି ଧବା ଧବଣୀର ଯେଉଁ କହିଲା କଥା ଆସିକିରି ମାତା ସୀତାଙ୍କୁ ସେ ବିଷୟରେ ଆଲୋଚନା କରିଛନ୍ତି। ମାତା ସୀତା ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କର କେମିତି ତାଙ୍କର ମାନେ ସ୍ୱାଭିମାନ କେମିତି ତାଙ୍କର କମିଯିବନି, ତାଙ୍କର ମର୍ଯ୍ୟାଦା କେମିତି ଉପରକୁ ରହିବ, ହେଲା କି, ତ ସେସବୁ ଭାବିକିରି ଏମିତି ଜନତା ମନରେ ଏତେ ସବୁ ଅସନ୍ତୋଷ ଦେଖିକି ମାତା ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ ନେଇକି ତାଙ୍କୁ ବାଲ୍ମୀକି ଆଶ୍ରମରେ ନେଇକି ଛାଡ଼ିଦେବା ପାଇଁ। ତ ତାପରେ ସକାଳ ହେଲା ମାତ୍ରେ, ହେଲା କି, ମାନେ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଆଦେଶ ଦେଇଛନ୍ତି ମାତା ସୀତାଙ୍କୁ ନେଇ ସେଇ ଘଞ୍ଚ ଜଙ୍ଗଲରେ ଥିବା ମହର୍ଷି ବାଲ୍ମୀକି ଆଶ୍ରମରେ ଛାଡ଼ିଦେବା ପାଇଁ, ବୁଝିହେଲା କି ନାହିଁ? ତ ସମୟକ୍ରମେ ବା ପର୍ଯ୍ୟାୟକ୍ରମେ ମାତା ସୀତା ଯାଇ ବାଲ୍ମୀକି ଆଶ୍ରମରେ ଅଛନ୍ତି ଏକୁଟିଆ, ତାଙ୍କ ମନରେ ଗଭୀର ଆଘାତ ଦେଇଛି, ଯେହେତୁ ତାଙ୍କୁ ପରିତ୍ୟାଗ କରିଦେଇଛନ୍ତି, ଅର୍ଥାତ୍ ସେ ରାଜବାଟୀକୁ ଯାଇଛନ୍ତି ଜଙ୍ଗଲକୁ, ମନରେ ଅସ୍ୱଭାବ ଯେତେ ବି ଦୁଃଖ ରହିବ, ତ ସେ ଦୁଃଖରେ ମାନେ ଦୁଃଖୀ ହେଇକି ଶୋଇଛନ୍ତି ସେଇ ମହର୍ଷି ମାନେ ବାଲ୍ମୀକିଙ୍କ ଆଶ୍ରମରେ। ତ ସେଇ ସମୟରେ, ହେଲା କି, ନିର୍ବାସିତ ମହର୍ଷି ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତାଙ୍କୁ କେମିତି ପ୍ରକୃତିଟା ସ୍ୱାଗତ କରିଛି, ଯେହେତୁ ତାଙ୍କ ମନରେ କ'ଣ ହେଇଛି ନା ଦୁଃଖ ହେଇଛି, ହେଲା କି। ଏମିତି ଯତ ମାନେ ପରୀକ୍ଷା, ଅଗ୍ନି ପରୀକ୍ଷା ବା ସତୀତର ପରୀକ୍ଷା ଦେଇକି ମଧ୍ୟ, ହେଲା କି, ଲୋକମାନଙ୍କ ମଧ୍ୟରେ ଏଇସବୁ କଥା ତାଙ୍କୁ ମଧ୍ୟ ଆଘାତ ଦେଇଛି, ହେଲା କି। ତେଣୁ ସେ ପ୍ରଭୁ ରାମଚନ୍ଦ୍ର କେମିତି ମର୍ଯ୍ୟାଦା ହାନି ନହେବ, ହେଲା କି, ସେଥିପାଇଁ ସେ ଏଇସବୁ କଠୋର ପଦକ୍ଷେପ ନେଇଛନ୍ତି। ତ ଯାଇକି ଯେତେବେଳେ ଶୋଇଛନ୍ତି ମାନେ ବାଲ୍ମୀକି ଆଶ୍ରମରେ, ସେଇ ସମୟରେ ରହୁଥିବା ସୀତାଙ୍କୁ କେମିତି ମାନେ ପ୍ରକୃତିଟା ସ୍ୱାଗତ କରିଛି, ସେ ବିଷୟରେ ଏଠି କବି ଗଙ୍ଗାଧର ମେହେର ଅତି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ତ ଏଠି ପ୍ରକୃତିକୁ ଗଙ୍ଗାଧର ମେହେର ମାନବ ଚରିତ୍ର ଭଳି ଉପସ୍ଥାପନ କରିଛନ୍ତି ଅତି ଜୀବନ୍ତ ଭାବରେ। ତ ଯେତେବେଳେ ଶୋଇଛନ୍ତି ମାତା ସୀତା, ସକାଳ ମାନେ ସୂର୍ଯ୍ୟ ରାତି ପାହିଯାଇଛି, ସକାଳ ହେଇନାହିଁ, ସେଇ ସମୟରେ ଏଇ ପ୍ରକୃତି ବା ଆମର ଯେଉଁଟା କହୁଛେ ଉଷା ସମୟ କେମିତି ଯାଇ ମାତା ସୀତାଙ୍କୁ ସେ ସ୍ୱାଗତ କରୁଛି, ହେଲା କି, ବା ପ୍ରକୃତି ସୀତାଙ୍କୁ କେମିତି ପ୍ରକୃତି ସ୍ୱାଗତ କରୁଛି, ସେ ବିଷୟରେ ଏଠି କବି ଗଙ୍ଗାଧର ମେହେର, ହେଲା କି, ପ୍ରକୃତିକୁ ଅତି ସୁନ୍ଦର ଭାବରେ ଅର୍ଥାତ୍ ମାନବ ଭଳିଆ ଚରିତ୍ରରେ ଉପସ୍ଥାପନ କରିଥାନ୍ତି। ତେଣୁ ଏଠି ଗଙ୍ଗାଧର ମେହେରଙ୍କୁ ପ୍ରକୃତି କବି ବୋଲି କୁହାଯାଏ, କାରଣ ସେ ପ୍ରକୃତିରେ ଥିବା, ହେଲା କି, ସେ ନଦୀ ହଉ, ସେ ଘଞ୍ଚ ଜଙ୍ଗଲ ସବୁଜିମା ଭରାକୁ ସେ ଅତି ସୁନ୍ଦର ସୁନ୍ଦର ଭାବରେ ଜୀବନ୍ତ ରୂପରେ, ମାନେ ଯେମିତି ସତେ ଯେମିତିକି ତାଙ୍କ ପ୍ରାଣ ଦେଇ ଦେଉଥିଲେ, ହେଲା କି, ତାଙ୍କ ସେଟା ମାନେ ଜୀବନ ଖଞ୍ଜି ଦେଉଥିଲେ, ଅତି ସୁନ୍ଦର ଭାବରେ ସେ ଏଠି ମାନେ ପ୍ରତିଫଳିତ କରିଛନ୍ତି। ତ ଏଇ କବି ଗଙ୍ଗାଧରଙ୍କର ସବୁ ସିଦ୍ଧହସ୍ତତା ଏଇ ପଙ୍କ୍ତି ଗୁଡ଼ିକରେ ପରିଫଳିତ। ତ ମଙ୍ଗଳେ ଅଇଲା ଉଷାଟା ତାର ରାଗ, ଏଇ ପଦ ରାଗ ହେଉଛି କ'ଣ? ରାଗଟା ହେଉଛି ଚଖି। ଏ ଚଖି ରାଗରେ ଏଇ ପଙ୍କ୍ତି ଗୁଡ଼ିକ ସବୁ ଏଠି ଲେଖା ହେଇଛି, ପଦ୍ୟ ଗୁଡ଼ାକ, ହେଲା କି, ପଙ୍କ୍ତି ଗୁଡ଼ାକ। ତ ଫାର୍ଷ୍ଟ ପଙ୍କ୍ତିରେ ଦେଖ କ'ଣ ଅଛି, ଆମେ ବିଷୟବସ୍ତୁକୁ ଯିବା, କ'ଣ ଅଛି ଦେଖ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ତ ଦେଖ, ମଙ୍ଗଳେ ଅଇଲା ଉଷା, ମଙ୍ଗଳେ ମାନେ ମୁଁ ଟିକେ ଆଗରୁ କ'ଣ କହିଲି ନା ଶୁଭ ବେଳାରେ, ହେଲା କି। ଏଠି ପ୍ରକୃତିକୁ କ'ଣ କରିଛନ୍ତି ଦେଖ, ମନେ ରଖିଥା, ପ୍ରକୃତିକୁ ଏଠି କବି ଗଙ୍ଗାଧର ମେହେର ମାନବ ଭଳିଆ କହିଛନ୍ତି। ଦେଖ ଏଠି ତାମାନେ ଏଠି ଶୁଭ ବେଳାରେ, ମଙ୍ଗଳେ ଅଇଲା ଉଷା, ଶୁଭ ବେଳାରେ, ହେଲା କି, ବା ଆମେ କହିପାରିବା କ'ଣ ନା ମଙ୍ଗଳରେ, ମଙ୍ଗଳରେ ଶୁଭ ବେଳାରେ, ଶୁଭ ମୁହୂର୍ତ୍ତରେ, ହେଲା କି। ଅଇଲା, ଅଇଲା ମାନେ ଆସିଲା, ହେଲା କି। ଉଷା, ଉଷା ମାନେ କହିଲି ଟିକେ ଆଗରୁ କ'ଣ ନା ଆମର ରାତି ପାହିଯାଇଛି ଅଥଚ ସୂର୍ଯ୍ୟ ଉଦୟ ହେଇନାହିଁ, ସେଇ ସମୟଟା ହେଉଛି ଉଷା। ତେଣୁ ଶୁଭ ବେଳାରେ ଆସିଲା କିଏ ନା ଆମର ଉଷା ସମୟ, ଯୋଉଟା ରାତି ପାହିଯାଇଥିବ ଅଥଚ ସୂର୍ଯ୍ୟ ଉଦୟ ହେଇନଥିବ, ସେ ସମୟଟା ଆସିଯାଇଛି, ହେଲା କି, ଶୁଭ ବେଳାରେ। ଏବଂ କାରଣ ମାତା ଏଠି ଶୋଇଛନ୍ତି, ସକାଳ ହେଇନି ତା ଆଗରୁ, ହେଲା କି, ସୂର୍ଯ୍ୟ ଉଦୟ ହେଇନି ତା ଆଗରୁ ପ୍ରଭାତ ସମୟ ଯାଇକି ମାତା ସୀତାଙ୍କୁ ଦର୍ଶନ ବା ସ୍ୱାଗତ କରିବା ପାଇଁ ଯାଇକି ପହଞ୍ଚି ଯାଇଛି ମହର୍ଷି ବାଲ୍ମୀକିଙ୍କ କୁଟୀରରେ, ହେଲା କି। ତ ଶୁଭ ବେଳାରେ ବା ମଙ୍ଗଳରେ ଆସିଯାଇଛି ଉଷା ସମୟ, ବିକଚ ରାଜୀବ ଦୃଶା। ତ କିଭଳିଆ ଦେଖାଯାଉଛି? ବିକଚ ରାଜୀବ ଦୃଶା, ବିକଚ ମାନେ ସମ୍ପୂର୍ଣ୍ଣ ଫୁଟି ଯାଇଥିବା, ଆମେ କହିପାରିବା ସମ୍ପୂର୍ଣ୍ଣ ଫୁଟି ଯାଇଥିବା, ଫୁଟି ଯାଇଥିବା, ସମ୍ପୂର୍ଣ୍ଣ ଫୁଟି ଯାଇଥିବା, ବା ଆମେ କହିପାରିବା କ'ଣ ପ୍ରସ୍ଫୁଟିତ। ଗୋଟେ ୱାର୍ଡରେ କ'ଣ କହିବା? ପ୍ରସ୍ଫୁଟିତ, ବା ଆମେ କହିପାରିବା କ'ଣ ବିକଶିତ ବି କହିପାରିବା। ତ ରାଜୀବ, ରାଜୀବ କହିଲେ ଆମେ କ'ଣ ଜାଣିଛେ? ପଦ୍ମ, ହେଲା କି। ଦୃଶା, ଦୃଶା ମାନେ ଆମେ କ'ଣ ଜାଣିଛେ? ଦୃଷ୍ଟି ଯୋଉଟା କହୁଛେ, ହେଲା କି। ତ ରାଜୀବ ଦୃଶା, ଦୃଶା ମାନେ କ'ଣ? ପଦ୍ମ ସଦୃଶ ଦୃଷ୍ଟି। ଯଦି ଆମେ ଗୋଟେ ୱାର୍ଡ ଦୃଶା ମାନେ କ'ଣ? ଦୃଷ୍ଟି, ହେଲା କି। ତ ଏଠି ରାଜୀବ ମାନେ ରାଜୀବ ଦୃଶା, ଯଦି ଆମେ ଗୋଟେ ୱାର୍ଡରେ କହିବା କ'ଣ ନା ପଦ୍ମ ସଦୃଶ ଦୃଷ୍ଟି, ପଦ୍ମ ସଦୃଶ ଦୃଷ୍ଟି, ବା ଆମେ କହିବା କ'ଣ ଚାହାଣୀ, ହେଲା କି, ପଦ୍ମ ସଦୃଶ ଦୃଷ୍ଟି ବା ଚାହାଣୀ। ତ ଶୁଭ ବେଳାରେ ବା ଶୁଭ ମୁହୂର୍ତ୍ତରେ ଉଷା ସମୟ ଆସି ପହଞ୍ଚି ଯାଇଛି ଏବଂ ଆସି କେମିତି ଦେଖାଯାଉଛି ନା ଯେତେବେଳେ ସମୟଟା ଆସି ଯାଇକି ପହଞ୍ଚି ଯାଇଛି ବାଲ୍ମୀକିଙ୍କ ସେଇ ପ୍ରକୃତି ଭରା ସବୁଜିମା ଭରା ସେଇ ମାନେ ତାଙ୍କର ସେଇ ଯେଉଁ ଆଶ୍ରମଟା କେଉଁଠି ଅଛି, ପ୍ରକୃତିର ଯେଉଁ ସବୁଜ ଘଞ୍ଚ ଜଙ୍ଗଲ ମଧ୍ୟରେ ଅଛି। ତ ସେଇ ସମୟରେ ଆସିକି ଯେତେବେଳେ ଉଷା ସମୟ ପହଞ୍ଚିଯାଇଛି, ତ ସେଇ ସମୟରେ ପରିବେଶଟା କେମିତି ହେଇଛି, କେମିତି ଦେଖାଯାଉଛି ଉଷା ସମୟଟା ନା ସମ୍ପୂର୍ଣ୍ଣ ଫୁଟି ଯାଇଥିବା ବା ପ୍ରସ୍ଫୁଟିତ ହୋଇଥିବା ପଦ୍ମ ସଦୃଶ ଦୃଷ୍ଟି ତାର ଦେଖାଯାଉଛି। ତା ଚାହାଣୀଟା କେତେ ହେଇଛି କି ମାନେ ସେ ଖୁସିରେ ଯାଉଛି ଦେଖା କରିବା ପାଇଁ, ମାତା ସତୀ ସୀତାଙ୍କୁ ଦେଖା କରିବା ପାଇଁ ଯାଉଛି, ହେଲା କି। କାରଣ ସେ ପରିସ୍ଥିତିରେ ଆସି ଏଇ ଜାଗାରେ ଅଛନ୍ତି, ହେଲା କି। ଲୋକମାନଙ୍କର ସେଇ ଟାହି ଟପୁରା କଟକ ମାନେ କଟକ ମାନେ ଆମର କଟୁର କଥା, ହେଲା କି, କୁ ସେ ସହ୍ୟ ନ କରିପାରି ଆସିକି ସେ କ'ଣ କଲେ, ପ୍ରଭୁ ରାମଚନ୍ଦ୍ରଙ୍କର ସେ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆସିକି ସେ ବାଲ୍ମୀକି ଆଶ୍ରମରେ ଅଛନ୍ତି, ବୁଝିହେଲା କି ନାହିଁ? ତ ସେଇ ସମୟରେ ଯେତେବେଳେ ଅଛନ୍ତି, ଉଷା କ'ଣ କରୁଛି, ହେଲା ଉଷା ସମୟ, ତ ମାତା ସତୀ ସୀତାଙ୍କୁ ଦେଖିବା ପାଇଁ ସେ ଯାଇଛି, ହେଲା କି, ଦର୍ଶନ କରିବା ପାଇଁ, ତାଙ୍କ ଦର୍ଶନ କରିବା ପାଇଁ, ହେଲା କି, ଯାଇଛି। ତ ଏଇଠି ସେ ଉଷା ସମୟଟା ଦେଖାଯାଉଛି କେମିତି ନା ସମ୍ପୂର୍ଣ୍ଣ ଫୁଟି ଯାଇଥିବା ପ୍ରସ୍ଫୁଟିତ ବା ବିକଶିତ ହୋଇଥିବା ପଦ୍ମ ସଦୃଶ ତାର ଦୃଷ୍ଟିଟା ଅତି ଖୁସିରେ ଅଛି। ଯଦି ଖୁସିରେ ଜଣେ ଯିବ ମାନେ ତାର ମୁହଁରେ ହସ ହସ ଥିବ, ତା ମୁହଁରେ ହସ ତା ଖୁସି ଲାଗୁଥିବ, ବୁଝିହେଲା କି ନାହିଁ? ତାପରେ କ'ଣ ନା ଜାନକୀ ଦର୍ଶନ ତୃଷ୍ଣା ତୁଷା ହୃଦୟ ବହି।
ତ ଜାନକୀ, ଜାନକୀ କହିଲେ ସତୀ ସୀତା, ହେଲା କି? ବା ମାତା ସୀତା, ହେଲା କି? ସତୀ ସୀତା କହିପାରିବା, ମାତା ସୀତା। ମାତା ସୀତାଙ୍କୁ, ହେଲା କି, ମାତା ସୀତାଙ୍କୁ ସେ ଦର୍ଶନ ମାନେ ଦର୍ଶନ କରିବା ପାଇଁ, ହେଲା କି, ତା ତୃଷା ହୃଦୟ ବହି ମାନେ ତାର ଆଶା, ହେଲା କି? ତୃଷା ମାନେ କ'ଣ? ଯୋଉ ଶୋଷ ଲାଗୁଥିବ, ତାକୁ ଯଦି ପାଣି ଟିକେ ଦେଇଦେବା, ସେ କେମିତି ତାକୁ ଶୋଷ ଭରିଯାଏ, ତାର କ'ଣ ତୃଷ୍ଣାଟା ମେଣ୍ଟି ଯାଏ କି ନାହିଁ? ଠିକ୍ ସେହିପରି ଏଟା ଉଷା ସମୟ ସମ୍ପୂର୍ଣ୍ଣ ପୁଷ୍ପୁଟିତ ବିକଶିତ, ତାର ଚାହାଣୀଟା ହେଉଛି ପଦ୍ମ ଦୃଷ୍ଟି ଚାହାଣୀ ସଦୃଶ। ସେ କ'ଣ କରିଛି ନା ମାତା ସୀତାଙ୍କୁ ଦର୍ଶନ କରିବା ପାଇଁ ସେଇ ଆଶାରେ ଯାଇ, କିନ୍ତୁ ସେ ମାନେ କେବେ ଯେମିତି ସେ ଦେଖିନି, ହେଲା କି, ସେ ଆଶାରେ ଯାଇଛି, ହେଲା କି? ତା ମନରେ ବହୁତ ହସ ହସ ମୁହଁ ନେଇକି ଯାଇଛି କିଏ? ଉଷା ସମୟ, ହେଲା କି, ମା ସୀତାଙ୍କୁ ଦର୍ଶନ କରିବା ପାଇଁ ଯିବ, ହୃଦୟରେ ବହୁତ ଆଶା ରଖିକି ଯାଇଛି। ତାକୁ ଯେମିତି ସେ ଦେଖିଦେଲା ମାନେ କେତେ ଖୁସିରେ ସେ ଯାଇଛି ଉଷା ସମୟ, ହେଲା କି? ଆଉ ଯାଇଛି, କେମିତି ଯାଇଛି? ଖାଲି ତ ଯିବନି। ଜଣକୁ ଦର୍ଶନ କରି ଦେଖା କରିବା ପାଇଁ ଯିବ ମାନେ ଖାଲି ତ ଯିବନି। ଆମେ ଯଦି କୁଣିଆ ଘରକୁ ଯାଉଛେ, କିଛି ନେଇକି ଯାଉଛେ କି ନାହିଁ? ଖାଲି ତ ଯାଉଛେ ନାହିଁ, ଆମେ ଖୁସିରେ ଯାଉଛେ, ବୁଝିହେଲା କି ନାହିଁ? ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ହସ ହସ ମୁହଁରେ ଯାଉଛେ। ଆମେ କି ମନ ଦୁଃଖ ଯାଉଛେ? ମନ ଦୁଃଖ ନାହିଁ, ହସ ମୁହଁରେ ଯାଉଛେ। ଯେତେବେଳେ ଯାଉଛେ, ତା ସାଙ୍ଗରେ କିଛି ନେଇକି ଯାଉଛେ। ମନ୍ଦିରକୁ ଯାଉଛେ, ଆମେ ସାଙ୍ଗରେ କ'ଣ କଦଳୀ ନେଉଛେ, ନଡ଼ିଆ ନେଉଛେ, ଧୂପ, ହେଲା କି, କର୍ପୂର ସବୁ ନେଇକି ଯାଉଛେ ଖୁସି ମନରେ। ତ ଦେଖ, ଏଇଠି ଉଷା ସମୟ ଯେତେବେଳେ ମାତା ସୀତାଙ୍କୁ ଦର୍ଶନ କରିବାକୁ ଯାଇଛି, ତା ମୁହଁଟା କ'ଣ ହେଇଛି ନା ପଦ୍ମ ସଦୃଶ ଦୃଷ୍ଟି ଚାହାଣୀ ତାର ଅଛି ଏବଂ ତା ହୃଦୟରେ କ'ଣ ହେଉଛି ନା ବହୁତ ଆଶା ଆକାଂକ୍ଷାରେ ସେ ଯାଇଛି, ହେଲା କି? ତ ଆଉ କ'ଣ ନା ଦର୍ଶନ ମାନେ ଦେଖାଯାଉଛି, ହେଲା କି? ଏଠି ଉଷା ସମୟ ଦର୍ଶନ ମାନେ ଦେଖାଯାଉଛି, ହେଲା କି? ଆଉ କ'ଣ ନା ହୃଦୟ, ହୃଦୟ ମାନେ ହୃଦୟରେ, ଆମେ ହୃଦୟ ମାନେ କ'ଣ ହବ? ହୃଦୟରେ, ହେଲା କି? ଏବଂ ହୃଦୟରେ ସେ ବହୁତ ଆଶା, ହେଲା କି, ଆଶା ନେଇକରି ମାତା ସୀତାଙ୍କୁ ଉଷା ସମୟ ଦର୍ଶନ କରିବାକୁ ଯାଇଛି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। କର କହିଲେ ଆମେ କ'ଣ ଜାଣିଛେ? ହାତ, ହେଲା କି? ହାତ। ପଲ୍ଲବ, ପଲ୍ଲବ ମାନେ, ପଲ୍ଲବେ ମାନେ କ'ଣ? ପଲ୍ଲବରୁ ପଲ୍ଲବ ହେଇଛି। ପଲ୍ଲବ ମାନେ ହେଉଛି କଅଁଳିଆ ପତ୍ର। ପଲ୍ଲବ ମାନେ ହେଉଛି କ'ଣ? କଅଁଳିଆ ପତ୍ର, ହେଲା କି? ତ ଯାଇଛି, ଖାଲି ହାତରେ ତ ଯିବ ନାହିଁ ଉଷା ସମୟ ଦେଖିବାକୁ ଦର୍ଶନ କରିବା ପାଇଁ ମାତା ସୀତାଙ୍କୁ। ଏତେ ଦିନ ପରେ ଦେଖା ଦର୍ଶନ, କାରଣ ସିଏ ମାନେ ପରିସ୍ଥିତିରେ ପଡ଼ିକି ମାତା ସୀତା ଆସିକିରି ମହର୍ଷି ବାଲ୍ମୀକି ଆଶ୍ରମରେ ରହିଛନ୍ତି। ତ ଏଠି ଉଷା ସମୟ ଦର୍ଶନ କରିବା ପାଇଁ ଯାଇଛି, ହାତରେ କ'ଣ ଧରିଛି ନା କର, କର କହିଲେ ହାତ, ହାତ ପଲ୍ଲବେ କଅଁଳି ହାତରେ ସେ କ'ଣ ଧରିଛି ନା କଅଁଳିଆ ପତ୍ର ଧରିଛି। ନିହାର, ନିହାର କହିଲେ ଆମେ କହିବା କ'ଣ? ଶିଶିର ବିନ୍ଦୁ ବା କାକର ବିନ୍ଦୁ ବୋଲି ଆମେ କହିବା, କାକର, ହେଲା କି? ବା ଆମେ କହିବା କ'ଣ? କାକର ବିନ୍ଦୁ। ସେ ହାତରେ କଅଁଳିଆ ପତ୍ରରେ ଥିବା କାକର ବିନ୍ଦୁ ଧରିକି, ସେ କାକର ବିନ୍ଦୁ ଗୁଡ଼ା କେମିତି ଦେଖାଯାଉଛି ନା ମୁକ୍ତା ପରି ଦେଖାଯାଉଛି, ପୁରା ଟହ ଟହ, ହେଲା କି? ମୁକ୍ତା ହେଉଛି କ'ଣ? ସବୁଠୁ ଦାମୀ ଉପହାର, ହେଲା କି? ଦାମୀ ଜିନିଷ ମୁକ୍ତା। ମୁକ୍ତା ଯୋଉଠି ଯାଉଥିବ ସେ କ'ଣ ହବ? ସେ ପୁରା ଝକଝକ କରିବ କି ନାହିଁ? ତେଣୁ ହାତରେ ଏଠି ଉଷା ସମୟ କ'ଣ କରିଛି ନା କଅଁଳିଆ ପତ୍ରରେ ଯେଉଁ ଶିଶିର ବିନ୍ଦୁ ବା କାକର ବିନ୍ଦୁ ସବୁ ଗୁଡ଼ାକ ରହିଛି, ସେଗୁଡ଼ାକୁ ମୁକ୍ତା, କାକର ବିନ୍ଦୁ ଯେଉଁ ରହିଛି ସେ ମୁକ୍ତା ପରି ଦେଖାଯାଉଛି। ତେଣୁ ସେ ମୁକ୍ତା ଧରିକିରି ଉପହାର ନେଇକିରି ସେ ଯାଉଛି, ହେଲା କି? ହେଲା କି? ତ ସତୀଙ୍କ ବାସୀ ବାହାର ପ୍ରାଙ୍ଗଣେ ରହି, ତ ସତୀଙ୍କ ମାନେ ସୀତା, ବାସୀ କହିଲେ କ'ଣ? ସତୀଙ୍କ ବାସ, ହେଲା କି? ସତୀଙ୍କ ବାସ ବାହାରେ ପ୍ରାଣ। ଆମେ ଯେତେବେଳେ ଯାଉଛେ, ସାଙ୍ଗେ ସାଙ୍ଗେ ପଶୁଛୁ କି କ'ଣ ପଶୁନି। ଆମେ କ'ଣ କରୁଛେ? ତାକୁ କବାଟ ଠକ୍ ଠକ୍ ହଉଛେ। ତେଣୁ ଏଠି ଯେତେବେଳେ ଉଷା ସମୟ ଯାଇଛି ମାତା ସୀତାଙ୍କ ଦର୍ଶନ ନିମନ୍ତେ, ସେ ଯାଇକି ମହର୍ଷି ବାଲ୍ମୀକିଙ୍କର କ'ଣ ନା ବାହାରେ, ହେଲା କି, ବାହାର ପ୍ରାଙ୍ଗଣେ। ପ୍ରାଙ୍ଗଣେ ମାନେ ପ୍ରାଙ୍ଗଣେ, ପ୍ରାଙ୍ଗଣେ କହିଲେ ଆମେ କହିବା କ'ଣ ନା ଅଗଣାରେ। ମାତା ସୀତା ଯେଉଁ ଆଶ୍ରମ ଆମର ବାଲ୍ମୀକିଙ୍କ ଆଶ୍ରମ ରହିଛନ୍ତି, ତ ତାଙ୍କ ସେ ଗୃହରେ ଯେଉଁଠି ରହୁଛନ୍ତି, ତାଙ୍କର ସେ ଅଗଣାରେ ଯାଇକରି ଉଷା ସମୟ କ'ଣ ହେଇଛି ନା ଯାଇକରି ରହିଛି, ଠିଆ ହେଇକି ରହିଛି, କାରଣ ଅପେକ୍ଷା କରି ରହିଛି ସୀତାଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି, ହେଲା କି, ରହିଛି। ତାପରେ ଦେଖ କ'ଣ ହେଇଛି ନା କଳ କଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। କଳକଣ୍ଠ, ଏଠି ଦେଖ ପ୍ରକୃତି, ହେଲା କି? ପ୍ରକୃତି କଳକଣ୍ଠ ଏଠି ଉଷା ସମୟ ଏଠି ପ୍ରକୃତିକୁ ଯେହେତୁ ଏଠି ଗଙ୍ଗାଧର ମେହେର ମାନବ ଚରିତ୍ର ଉପସ୍ଥାପନ କରିଛନ୍ତି, ତେଣୁ ଏଠି କଳକଣ୍ଠ ମାନେ କିଏ କଣ୍ଠେ କହିବ ନା ଏଠି କୋଇଲି, ହେଲା କି? କୋଇଲି, କଳକଣ୍ଠ କହିଲେ ଆମେ କହିବା କ'ଣ? କୋଇଲି। ତ କୋଇଲି କହୁଛି କ'ଣ ନା କଣ୍ଠରେ କହିଲା ଦର୍ଶନ ଦିଅ ସତୀ ରାତି ପାଇଲା। ଅତି ମଧୁର ସ୍ୱରରେ କ୍ଷୀଣରେ କ'ଣ କହିଲା? କଣ୍ଠରେ ତାର କୁହୁ କୁହୁ ସେ ଆବାଜ ଶବ୍ଦରେ ଏଠି କୋଇଲି କହୁଛି ଦର୍ଶନ ଦିଅ, ଦର୍ଶନ ଦିଅ, ଦେଖା ଦିଅ ଆମକୁ, ଏ ସତୀ ସୀତା, ମାତା ସୀତା, ତୁମେ ଦର୍ଶନ ଦିଅ, ରାତି ପାହିଲା, ରାତିଟା ପାହି ଆସିଲା, ତୁମେ ଆମକୁ ଦର୍ଶନ ଦିଅ ବୋଲି ଏଠି କୋଇଲି କୁହୁ କୁହୁ ଶବ୍ଦରେ ତାର କଣ୍ଠରେ କହିଲା। ବୁଝିହେଲା କି ନାହିଁ? ଏ ଥିଲା ତମର ପ୍ରଥମ ପଙ୍କ୍ତି। ତା ଦେଖ ଦ୍ୱିତୀୟ ପଙ୍କ୍ତିରେ କ'ଣ ଅଛି। ତ ଦେଖ, ଯେତେବେଳେ ଦର୍ଶନ କରିବା ପାଇଁ ଯାଇଛି, ତ ଏଠି ଉଷା ସମୟ ଯିବ ଦର୍ଶନ କରି, କେଉଁ ଭଳିଆ ଆମେ ଯେତେବେଳେ ଆମେ ଯାଇ ଯାଉଛେ, ହେଲା କି, ଆମେ ଗୋଟେ ଭଲ ପୋଷାକ ପିନ୍ଧିକି ଯାଉଛେ କି ନାହିଁ? ତ ଦେଖ, ଏଠି ଉଷା ସମୟ ଯେତେବେଳେ ଯାଇଛି ମାତା ସୀତାଙ୍କ ଦର୍ଶନ ନିମନ୍ତେ, ସେ ବି ନିହାତି ପୋଷାକ ଭଲ ପିନ୍ଧିବ। କେମିତି ପୋଷାକ ପିନ୍ଧିବ? ତ ଦେଖ, ସେଠି ଲେଖା ହେଇଛି, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବଜୀବନ ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ ଭୁବନ। ଅରୁଣ କଷାୟ ବାସ, ଅରୁଣ ମାନେ ଆମେ କ'ଣ ଜାଣିଛେ? ଅରୁଣ କଷାୟ ବାସ ମାନେ କ'ଣ? ଅରୁଣ ମାନେ ହେଉଛି ସୂର୍ଯ୍ୟ, ହେଲା କି? ଅରୁଣ ମାନେ ଆମେ କ'ଣ କହୁଛେ? ସୂର୍ଯ୍ୟଙ୍କୁ କହୁଛେ। ତ ଏଠି କଷାୟ ବାସ, କଷାୟ ମାନେ ଆମେ କହୁଛେ କ'ଣ ନା ଲାଲ ବାସ କଲେ ତ ଆମେ ଜାଣିଛେ ବସ୍ତ୍ର। ଗୋଟେ ବାସ ହଉଛି କ'ଣ? ଆମେ ବାସଗୃହ, ହେଲା କି, ବା ଗୃହ ବୋଲି କହୁଛେ। ଏ ବାସ ହଉଛି କ'ଣ? ବାସ ମାନେ ବସ୍ତ୍ର, ହେଲା କି? କଷାୟ, କଷାୟ ମାନେ ହଉଛି ଲାଲ ରଙ୍ଗର, ହେଲା କି? ତ ଏଇଟା ପାଟ ବସ୍ତ୍ର କହିପାରିବା, ବୁଝି ହେଲା କି ନାହିଁ? ତ ବାସ ମାନେ ପାଟ ବସ୍ତ୍ର, ଲାଲ ରଙ୍ଗର ପାଟ। ସୂର୍ଯ୍ୟ ଅରୁଣ କଷାୟ ବାସ, ଯେମିତି ସୂର୍ଯ୍ୟଟା ଯେତେବେଳେ ଉଦୟ ହୁଅନ୍ତି ତା ପୂର୍ବରୁ, ହେଲା କି, ଆକାଶଟା କେମିତି ପୁରା ଲାଲ ରଙ୍ଗର ଟିକେ ଟିକେ ଦେଖାଯାଇଥାଏ କି ନାହିଁ? ତା ମାନେ ଏଠି ଉଷା ସମୟ ଯେତେବେଳେ ଆସୁଛି, ହେଲା କି, ସେତେବେଳେ କ'ଣ ସମୟଟା ଉଷା କେମିତି କହୁଛି ନା ପ୍ରକୃତିଟା କେମିତି କହୁଛି ନା ଲାଲ ରଙ୍ଗର ପାଟ ବସ୍ତ୍ର, ଯେମିତି ସତେ ଯେମିତି ଏଠି ଉଷା ସମୟଟା ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିଛି, ହେଲା କି? ତାପରେ କୁସୁମ କାନ୍ତି ବିକାଶ, କୁସୁମ ମାନେ କ'ଣ? ଫୁଲ। କୁସୁମ ହଉଛି କ'ଣ? ଫୁଲ, ହେଲା କି? କାନ୍ତି କହିଲେ, କାନ୍ତି ମାନେ କ'ଣ? କାନ୍ତି ହଉଛି ରୂପ, ହେଲା କି? ହେଲା କି? ବିକାଶ, ବିକାଶ ମାନେ କ'ଣ ନା ବିକଶିତ, ବିକଶିତ। ବୁଝି ହଉଛି କି ନାହିଁ? ତେଣୁ ସୂର୍ଯ୍ୟ ଏଠି ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିଛି ସୂର୍ଯ୍ୟ ଯେଉଁ ଉଦୟ ହେଲା ପରେ, ହେଲା କି? ତାମାନେ ଏଠି କ'ଣ ଉଷା, ଉଷା ସରି ଉଷା ଏଠି ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିଛି। କେମିତି ପିନ୍ଧିଛି ନା ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ସେଇ ସମୟରେ ଆକାଶଟା ଯେମିତି ଦେଖାଯାଏ, ଉଦୟ ହେଇନାହାନ୍ତି ତା ପୂର୍ବରୁ, ହେଲା କି? ତାମାନେ ଏଠି ଉଷା ସମୟ ମାନେ ମୁଁ କ'ଣ କହିଲି? ରାତି ପାହିଗଲାଣି ଅଥଚ ସୂର୍ଯ୍ୟ ଉଦୟ ହୋଇନଥିବ, ତ ସେଇ ସମୟଟା ହେଉଛି ଉଷା ସମୟ। ତାମାନେ ଉଷା ସେମିତି ଦେଖାଯାଉଛି, ସେଇ ରଙ୍ଗର ପାଟ ବସ୍ତ୍ର ପିନ୍ଧି, ପୋଷାକ ପିନ୍ଧିଛି। କେମିତି ନା ସୂର୍ଯ୍ୟ ଯେତେବେଳେ ଉଦୟ ହେଲା ବେଳେ ଯେତେବେଳେ ସେ ଲାଲ ରଙ୍ଗ ପିନ୍ଧି, ସେଇ ଲାଲ ରଙ୍ଗର ସେ ପାଟ ବସ୍ତ୍ର ଉଷା ପିନ୍ଧିଛି। ଏବଂ ସେ ଫୁଲଟା କ'ଣ ହେଉଛି? ସେ ଫୁଲ ହେଉଛି କ'ଣ? ରୂପ ବିକଶିତ, ଏବଂ ସେ ଦେଖାଯାଉଛି କେମିତି? ଫୁଲଟା ଯେତେବେଳେ ସେ ପୁରା ଫୁଟିଯାଏ, ବିକଶିତ ହେଇଯାଏ, ଯେମିତି ଫୁଲଟା ଦେଖାଯାଏ ସେମିତି ସେ ଉଷା ଦେଖାଯାଉଛି, ଉଷା ସମୟଟା, ହେଲା କି? ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, ପ୍ରଶାନ୍ତ ଏବଂ ପ୍ରଶାନ୍ତ ରୂପ, ପ୍ରଶାନ୍ତ ମାନେ କ'ଣ? ଶାନ୍ତି ଠାରୁ ଆହୁରି ଶାନ୍ତି, ହେଲା କି? ଯୋଉଟାକୁ ଆମେ କହୁ ସେ ରୂପଟା କେମିତି କରୁଛି, ପୁରା ଦେଖିଲେ ଯେମିତି ଶାନ୍ତି, ହେଲା କି? ଏଠି ଉଷା ସମୟ ଅତି ଆଗଭରେ ଶାନ୍ତି, ମନରେ ବହୁତ ଆଶା ନେଇକି ଯାଇଛି, ହେଲା କି? ଯେ ପ୍ରକୃତିଟା ବି ମଧ୍ୟ କ'ଣ ହେଇଛି, ତା ପ୍ରକୃତିଟାକୁ ଯେହେତୁ ଏଠି ଗଙ୍ଗାଧର ମେହେର ଅତି ମାନବର ଚିତ୍ର ମାନେ ଚିତ୍ରକୁ ଯେମିତି ପ୍ରକୃତିକୁ, ପ୍ରକୃତିରେ କ'ଣ ହଉଛି ଏଠି ଗଙ୍ଗାଧର ମେହେର କ'ଣ ପ୍ରାଣ ଦେଇ ଦେଇଛନ୍ତି ଭଳିଆ, ହେଲା କି? ତ ଏଠି ଉଷା ସମୟ ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିଛି ଏବଂ ତାର କେମିତି ଦେଖାଯାଉଛି ନା ତାର ଯେମିତି ଫୁଲଟା ଯେମିତି ଫୁଟିଗଲା ପରେ, ଯେମିତି ପୁରା ବିକଶିତ ଯେତେବେଳେ ହେଇଗଲା ପରେ ଯେମିତି ଫୁଲଟା ଦେଖାଯାଏ, ସେମିତି ଉଷା ସମୟ ଦେଖାଯାଉଛି। ଏବଂ ସେ ପ୍ରଶାନ୍ତ ରୂପ ଏବଂ ରୂପ ଚାରିଆଡ଼େ ଏବଂ ପ୍ରକୃତିଟା କ'ଣ ହେଉଛି ନା ପ୍ରଶାନ୍ତ ରୂପ, ଶାନ୍ତି ଠାରୁ ଆହୁରି ଶାନ୍ତି ଦେଖାଯାଉଛି। ଏବଂ ବିଶ୍ୱାସ ଦିଅନ୍ତି ମାନେ ଏବଂ କ'ଣ ନା ସେ ବିଶ୍ୱାସ ଦେଉଛନ୍ତି କ'ଣ ନା ଚାରିଆଡ଼େ ଶବ୍ଦ ନାହିଁ ସେଇ ସମୟ, ରାତି ସମୟ କ'ଣ ଏତେ ଶବ୍ଦ ନାହିଁ, ହେଲା କି? ସକାଳ ହେଇନାହିଁ, ରାତି ସମୟ ଅଛି, ତେଣୁ ସେ ଶବ୍ଦ ନାହିଁ। ତ ଏଠି ରୂପଟା କହୁଛି ପ୍ରଶାନ୍ତ ରୂପ ଏବଂ ଶାନ୍ତି ଠାରୁ ଆହୁରି ଶାନ୍ତ, ଏବଂ ସେ ବିଶ୍ୱାସ ଦିଅନ୍ତି, ହେଲା କି? ଯେମିତି ଦୁନିଆରେ ସବୁ କ'ଣ, ସବୁ ହେଉଛି କ'ଣ ଏଠି ମାତା ସୀତାଙ୍କୁ ଏ ପ୍ରକୃତିରେ ମା ମହର୍ଷି ମାନେ ପ୍ରକୃତି ମାନେ ଆମେ କହିପାରିବା କ'ଣ, ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଥିବା ଯେଉଁ ବଣ ଜଙ୍ଗଲ ନଦୀ ହ୍ରଦ ଗଛ ଲତା, ହେଲା କି, ଯେତେ ସବୁ ଚଢ଼େଇ ଯେତେ ସବୁ ଅଛି ପ୍ରକୃତିରେ, ହେଲା କି, ମହର୍ଷି ବାଲ୍ମୀକିଙ୍କ ଆଶ୍ରମ ଯେତେ ସବୁ ଜିନିଷ ଅଛି ସେଗୁଡ଼ାକ ସବୁ ହେଉଛି କ'ଣ ନା ପ୍ରକୃତି। ତ ସେଇ ରୂପଟା କେମିତି ପୁରା ଶାନ୍ତ ପଡ଼ିଯାଉଛି ଏବଂ ସମସ୍ତଙ୍କର ବିଶ୍ୱାସ ଦିଅନ୍ତି, ତାଙ୍କ ମନରେ ବିଶ୍ୱାସ ଯାଉଛି, ହେଲା, କେତେବେଳେ ମାତା ସୀତାଙ୍କୁ ସେମାନେ ଦର୍ଶନ କରିବେ। ତ କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶାସି, କେଉଁ ଯୋଗେଶ୍ୱରୀ, ହେଲା କି? ଦେଖ ଯୋଗେଶ୍ୱରୀ, ତ ଦେଖ ଯୋଗେଶ୍ୱର, ଯୋଗେଶ୍ୱର ଆମେ ଜାଣିଛେ କ'ଣ ଯୋଗେଶ୍ୱର ଯିଏ, ଦେଖ ଯୋଗର ଈଶ୍ୱର, ଯିଏ ଯୋଗର ଈଶ୍ୱର ସିଏ ହେଉଛି ଯୋଗେଶ୍ୱର, ଯିଏ ଯୋଗର ଈଶ୍ୱର ଯୋଗେଶ୍ୱର, ହେଲା କି? ତ ଆମେ ଏଠି ଶ୍ରୀକୃଷ୍ଣଙ୍କୁ ଯୋଗେଶ୍ୱର ବୋଲି କହିଥାଉ। କେମିତି ଦେଖ ଗୀତାର ଦେଖ ଲାଷ୍ଟ ଶ୍ଲୋକଟା, ହେଲା କି? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବୀର୍ଜୟ ଭୂତିର୍ଭା ନୀତିତମ।
ତ ସେଇଠି ଦେଖ, ଯୋଗେଶ୍ୱର ଅଛି, ଯତ୍ର ଯୋଗେଶ୍ୱର, ସେଠି ଶ୍ରୀକୃଷ୍ଣଙ୍କୁ ଯୋଗେଶ୍ୱର କୁହାଯାଇଛି, କାରଣ ସେ ଯୋଗର ଈଶ୍ୱର। ତ ଏଠି ଯୋଗେଶ୍ୱରୀ, ତାମାନେ ଏଠି ଉଷା ସମକୁ ଏଠି ଯୋଗେଶ୍ୱରୀ ବୋଲି କୁହାଯାଇଛି, ହେଲା କି? ଉଷା ସମୟକୁ ଏଠି କ'ଣ ଯୋଗେଶ୍ୱରୀ ବୋଲି କୁହାଯାଇଛି। ତ କେଉଁ ଯୋଗେଶ୍ୱରୀ ଆସି, ମାନେ କେଉଁ ଯୋଗେଶ୍ୱରୀ ମାନେ କେଉଁ ଉଷା ସମୟ ଆସି, ହେଲା କି, ମଧୁର ଭାଷେ ଆଶ୍ୱାସୀ। ମଧୁର ମାନେ କ'ଣ? କଣ୍ଠ ମାନେ ମିଠା ସ୍ୱର, ମାନେ କି ମଧୁର ମିଠା, ହେଲା କି? ଭାଷେ ମାନେ ମଧୁର, ମଧୁର ଭାଷାରେ, ମଧୁର କଥାରେ, ହେଲା କି? ଆଶ୍ୱାସୀ ମାନେ ଆଶ୍ୱାସନା ଦଉଛି। ଆଶ୍ୱାସୀ ମାନେ ଏଠି ଆମେ କହିବା ଆଶ୍ୱାସୀ ମାନେ କ'ଣ? ଆଶ୍ୱାସନା ଦେବା, ଆଶ୍ୱାସନା ଦେବା, ବୁଝିହେଲା କି ନାହିଁ? ତ ଉଷା ସମୟ, ହେଲା କି, ଆସିକିରି ଆଶ୍ୱାସନ ଦଉଛି, ପୁରା ଅତି ସକ୍ଷଣ ଭାବରେ ମିଠା ସ୍ୱରରେ ଆସିକି ଆଶ୍ୱାସନ ଦଉଛି, ହେଲା କି? ଡାକୁଛନ୍ତି ଦୁଃଖ ରାଶି ଉପଶମ ମନେ, ଉପଶମନେ, ହେଲା କି? ଉପଶମନେ ଡାକୁଛନ୍ତି ଆସିକି ଦୁଃଖ ରାଶି। ଦେଖ, ଦୁଃଖ ରାଶି, ଅନେକ ଦୁଃଖ ହେଲେ ସେଟା କ'ଣ? ଦୁଃଖ ରାଶି ମାନେ କ'ଣ? ଅନେକ ଦୁଃଖ, ହେଲା କି? ଦୁଃଖ ରାଶି ମାନେ ଆମେ କହିବା ଅନେକ ଦୁଃଖ, ଅନେକ ଦୁଃଖ, ବୁଝିହେଲା କି ନାହିଁ? ଠିକ ସେପରି ଜଳରାଶି, ବହୁତ ଜଳ ହେଲେ କ'ଣ ଆମର ଜଳରାଶି କହିବା। ବୃକ୍ଷ ରାଶି, ଯଦି ବହୁତ ବୃକ୍ଷ ମିଶିଗଲେ ବୃକ୍ଷ ରାଜି ବୋଲି ଯୋଉଟାକୁ ଆମେ କହୁଛେ, ହେଲା କି? ବୃକ୍ଷ ରାଜି ମନେ ରଖିଥିବା, ବୃକ୍ଷ ରାଜି ଗୋଟେ, ବୃକ୍ଷରାଜି ମାନେ ବହୁତ ଗୁଡ଼ାକ ବୃକ୍ଷର ସମାହାରକୁ ବୃକ୍ଷରାଜି। ଜଳରାଶି, ବହୁତ ଗୁଡ଼ାକ ଜଳର ସମାହାରକୁ ଆମେ କହିବା ଜଳରାଶି, ବୁଝିହେଲା କି ନାହିଁ? ତ ଏଠି ଉଷା ସମୟ ଆସିକି ପହଞ୍ଚି ଯାଇଛି, ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିଛି ଏବଂ ଦେଖାଯାଉଛି ଫୁଲ ଯେମିତି ଫୁଟିଗଲା ପରେ ବିକଶିତ ସେମିତି ଦେଖାଯାଉଛି ଏବଂ ରୂପଟା ହେଉଛି ପୁରା ଶାନ୍ତ ଏବଂ ପରିବେଶ ପ୍ରକୃତି ପୁରା ମାନେ ପୁରା ଶାନ୍ତ ରହିଛି, ଯେମିତି ଆମର କ'ଣ ଏବଂ ସତେ ଯେମିତି କ'ଣ ଆମର ଆସିକିରି ମଧୁର ଭାଷାରେ ସମୟ ଆସିକି କ'ଣ ହେଉଛି ନା ଆଶ୍ୱାସନା ଦେଉଛି, ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ତ ଡାକୁଛନ୍ତି ଆସିକି ଉଷା ସମୟ। ଦେଖ, ଯେତେବେଳେ ମାତା ସୀତା ଯେତେବେଳେ କ'ଣ ସ୍ୱାମୀର ବିରହ ଯନ୍ତ୍ରଣାରେ ଆସିକି ତାକୁ ଛାଡ଼ି ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ ବା ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଯେତେବେଳେ ଆସିକି ଜଙ୍ଗଲ ରହିଛନ୍ତି, ତା ରାଜ ବା ରାଜ ଆମ ରାଜ୍ୟଟାକୁ ଛାଡ଼ି ଯେତେବେଳେ ଆସିକି ରହିଛନ୍ତି ଏଠି ଜଙ୍ଗଲରେ, ନିହାତି ତାଙ୍କ ମନରେ ବହୁତ ଦୁଃଖ ରହିଥିବ। ତ ସେଇ ଦୁଃଖ, ଅନେକ ଦୁଃଖ ଅଛି, ହେଲା କି? ତ ସେଇ ଦୁଃଖ ବା ବିରହ ଯନ୍ତ୍ରଣାରେ ସେ ଜର୍ଜରିତ ହେଉଛନ୍ତି ମାତା ସୀତା। ତ ସେଇ ଦୁଃଖକୁ ଉପଶମ କରିବା ପାଇଁ ବା ଉପଶମ ମାନେ କ'ଣ ଏଠି ଶାନ୍ତି ଦେବା ପାଇଁ ବା ତାଙ୍କୁ ଉପଚାର ଦେବା ପାଇଁ ଏଠି ଆମର ଉଷା ସମୟ ଆସି ପହଞ୍ଚିଯାଇଛି ଏବଂ ମିଠା ଭାଷାରେ ଆଶ୍ୱାସନା ଦେଉଛି ଆସିକିରି ମାତା ସୀତାଙ୍କ ପାଖରେ, ହେଲା କି? ଦୁଃଖ ରାଶି ଉପଶମନେ, ହେଲା କି? ଯେମିତି ଆଶ୍ୱାସନ ଦେଉଛି, ଏମିତି ସବୁ ଦୁଃଖ ଗୁଡ଼ାକ ଯେମିତି ମାତା ସୀତାଙ୍କ ମନରୁ କ'ଣ ଦୂର ହେଇଯିବ କି ପାଇଁ ନା ସେ ବିରହ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି, ଯେହେତୁ ଛାଡ଼ିକି ଆସିଛନ୍ତି, ତାଙ୍କ ମନରେ ଅନେକ ଦୁଃଖ ରହିଛି। ତ ସେ ଦୁଃଖକୁ କେମିତି କ'ଣ ଲାଘବ କରିବ, ହେଲା କି? ତେଣୁ ପ୍ରକୃତି ଏଠି ଆସିକି ମାତା ସୀତାଙ୍କ ପାଖରେ ପହଞ୍ଚି, ହେଲା କି, ଆଶ୍ୱାସନ ଦେଉଛି, ହେଲା କି? ଦର୍ଶନ ପାଇଁ ଆସିଛି, ହେଲା କି? କିଏ? ଉଷା ସମୟ। ତେଣୁ ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବ ଜୀବନ। ନବ କହିଲେ ନୂଆ, ହେଲା କି? ନୂଆ ଜୀବନ, ହେଲା କି? ନୂଆ ଜୀବନ ମାନେ ନୂଆ ଜୀବନ ଦେବ କି ମାତା ସୀତାଙ୍କ? ତା ମାନେ ଏଠି କହିବା କଥା ଗଙ୍ଗାଧର ମେହେରଙ୍କ ନୂଆ ଜୀବନ ମାନେ ନବ ଜୀବନ ମାନେ ତାଙ୍କୁ ମାନେ ମାତା ସୀତାଙ୍କ ମନରେ ଟିକେ ଖୁସି ଦେବା ପାଇଁ, ହେଲା କି? ତ ଏଠି ଉଷା ସମୟ ଆସିଯାଇଛି। ସତେ ଯେମିତି ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତଭୁବନରେ, ସତେ ଯେମିତି ଉଷା ସମୟ ସ୍ୱର୍ଗରୁ ଓହ୍ଲେଇ ଆସିକି ମର୍ତ୍ତଭୁବନରେ, ଏଇ ମର୍ତ୍ତଭୁବନରେ ଅର୍ଥାତ୍ ଏଇ ମହର୍ଷି ବାଲ୍ମୀକିଙ୍କର ସେଇ ଆଶ୍ରମର ସେଇ ଘଞ୍ଚ ଜଙ୍ଗଲ ଭରା ଆଶ୍ରମ, ସବୁଜ ଭରା ଆଶ୍ରମରେ ଯେମିତିକି ଉଷା ସମୟ ଆସିକି ସ୍ୱର୍ଗରୁ ଓହ୍ଲେଇଛି ମର୍ତ୍ତଭୁବନରେ, ହେଲା କି? ତ ଦେଖ, ଏସବୁ ଆସିଲା। ତ ତାପରେ ଦେଖ, ଯେତେବେଳେ ଆସିଛି, ଯେତେବେଳେ କ'ଣ ସବୁ ଉଷା ସମୟ କରିଛି ମାତା ସୀତାଙ୍କ ପାଇଁ, ସେ ବିଷୟ ଅଛି। ଦେଖ, ସମୀର ସଙ୍ଗୀତ ଗାଇ, ମାତା ସତୀ ସୀତାଙ୍କ, ହେଲା କି, ମନରେ ଟିକେ ଖୁସି ବା ତାଙ୍କ ମନରେ ଯେଉଁ ଦୁଃଖ ଅଛି, ମାନେ ସ୍ୱାମୀଙ୍କର ସବୁ ବିରହ ଯନ୍ତ୍ରଣା ଜର୍ଜରିତ ହେଇକି ଯେଉଁ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ସେ ଦୁଃଖକୁ ଲାଘବ କରିବା ପାଇଁ ଏଠି ଉଷା ସମୟ କ'ଣ ସବୁ ବନ୍ଦୋବସ୍ତ କରିଛି ଆଉ ଦେଖ, ହେଲା କି? ତ ଉଷା ସମୟ ମାନେ ମନେ ରଖିଥିବ, ରାତି ପାଇଯାଇଥିବ, ଅର୍ଥାତ ସୂର୍ଯ୍ୟ ଉଦୟ ହେଇଯାଇଥିବ, ସେଇଟା ହେଉଛି ଉଷା ସମୟ। ତ ଦେଖ କ'ଣ କରିଛି ନା ଏଠି ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ୍ଧ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ତ ଦେଖ, ସମୀର, ସମୀର କହିଲେ କ'ଣ ନା ପବନ। ସଙ୍ଗୀତ, ସଙ୍ଗୀତ ମାନେ ଆମେ କହିବା କ'ଣ? ଗୀତ ଯୋଉଟା କହୁଛେ, ହେଲା କି? ଏଠି ସମୀର କହିଲେ ପବନ, ହେଲା କି? ସଙ୍ଗୀତ, ସଙ୍ଗୀତ ହଉଛି ଏଠି ଆମେ କହିବା ଗୀତ, ବୁଝିହେଲା କି ନାହିଁ? ତ ଏଠି ପବନ କ'ଣ କରୁଛି ନା ଗୀତ ଗାଉଛି, ହେଲା କି? ତାପରେ କ'ଣ କରୁଛି ନା କାରଣ ଉଷା ସମୟ ଯେହେତୁ ଆସୁଛି, ତାମାନେ ଏଠି ପ୍ରକୃତିକୁ ଏଠି ଯେହେତୁ ଏଠି କବି ଗଙ୍ଗାଧର ମେହେର ମାନବ ତୁଳନା କରିଛନ୍ତି, ତାମାନେ ଏଠି କ'ଣ ଏଠି ଉଷା ସମୟ ସବୁ ବନ୍ଦୋବସ୍ତ କରିକି ଆସିଛନ୍ତି, ହେଲା କି? କିଏ କ'ଣ କରିବ, ହେଲା କି? ନିଜେ କେମିତି ସଜେଇକିରି ଆସିଛନ୍ତି, ହେଲା କି? ତା ସହିତ କ'ଣ ନେଇକିରି ଆସିଛନ୍ତି, ସେ ବିଷୟରେ ଆମେ ଆଲୋଚନା କଲେ। ତ ଦେଖ, କିନ୍ତୁ ତାଙ୍କ ମନରେ ଟିକେ ଦୁଃଖ ଅଛି, ସେ ଦୁଃଖ ଗୁଡ଼ାକୁ କେମିତି ତାଙ୍କୁ ଲାଘବ କରିବ, ତାଙ୍କ ମନରେ ଟିକେ ଖୁସି ଦେବା ପାଇଁ ଏତେ ସବୁ ଆୟୋଜନ ହେଇଛି କି ଉଷା ସମୟ ନେଇକି ଆସିଛି। ଦେଖ, ପବନଟି ସଙ୍ଗୀତ ଗୀତ ଗାଏ, ପବନ ସମୀରଟି ସଙ୍ଗୀତ ଗାଏ, ମାନେ ସମୀରଟି ଗୀତ ଗାଏ, ହେଲା କି? ମାନେ ପବନଟି ଗୀତ ଗାଏ। ଭ୍ରମର ବୀଣା ବଜାଏ, ଭ୍ରମର, ଭ୍ରମର ଜାଣିଥିବ, ଗୋଟେ ଭୁଁ ଭୁଁ ଯେ ଶବ୍ଦ କରେ, ତ ସେ ଭୁଁ ଭୁଁ ଶବ୍ଦଟା ଏଠି କ'ଣ କରିଛନ୍ତି ନା ଏଠି ଗଙ୍ଗାଧର ମେହେର ବୀଣା ବୋଲି କହିଛନ୍ତି। ତ ଏଠି ସମୀରଟି ପବନଟି ଗୀତ ଗାଉଛି, ଭ୍ରମର, ହେଲା କି, ସିଏ କ'ଣ କରୁଛି ନା ଭୁଁ ଭୁଁ କଣି କରି କ'ଣ କରୁଛି ନା ଶବ୍ଦ କରୁଛି। ଭ୍ରମର ଏଠି ବୀଣା ବଜାଉଛି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି, ସୁରଭି କହିଲେ ଆମେ କହିପାରିବା କ'ଣ ନା ଆମେ ଫୁଲର ବାସ୍ନାଟାକୁ ଆମେ କହିବା ସୁରଭି, ଫୁଲରୁ ଯୋଉ ବାସ୍ନାଟା ଆସେ, ହେଲା କି? ଫୁଲର ବାସ୍ନା, ବୁଝିହେଲା କି ନାହିଁ? ଦେଖ, ଏତେ ସବୁ ଆୟୋଜନ କରିଛି ଉଷା, ବୁଝି ଉଷା ସମୟ ଉଷା କରିଛି, ହେଲା କି? ସମୀର ଏଠି ଗୀତ ଗାଇ, ସମୀରକୁ ସେ ନିର୍ଦ୍ଦେଶ ଦେଇଛି, ତୁ ମାନେ ପବନକୁ ଦେଇଛି, ତୁ ଗୀତ ଗା, ଭ୍ରମର ତୁ ବୀଣାଟାକୁ ବଜା, ଆଉ ସୁରଭି ନର୍ତ୍ତନେ ଥାଏ ଉଷା, ଉଷା ନିର୍ଦ୍ଦେଶ ଦେଇଛି, ହେଲା କି? ସୁରଭି ମାନେ ଫୁଲର ବାସ୍ନା, ଫୁଲର ବାସ୍ନା ଚାରିଆଡ଼େ, ହେଲା କି, ଛିଡ଼ିଯା, ମାନେ ଏଠି କ'ଣ ମାନେ ପ୍ରକୃତିକୁ ପୁରା ସୁଗନ୍ଧମୟ କରିଦେ, ହେଲା କି? ତା ସହିତ ସୁଗନ୍ଧମୟ କ'ଣ ଫୁଲର ବାସ୍ନାଟା ଖେଳିଯା ମାନେ କ'ଣ ଫୁଲ ଏଠି କ'ଣ କରିବ, ନର୍ତ୍ତ କରିବ, ହେଲା କି? ସୁନ୍ଦର ଦେଖ ଲେଖା, ଫୁଲର ମାନେ ସୁରଭି ନର୍ତ୍ତନେ ମାନେ କ'ଣ ଫୁଲର ବାସ୍ନାଟି ଖେଳିଯିବ, ମାନେ କ'ଣ ଫୁଲର ବାସ୍ନାଟି ନୃତ୍ୟ କରିବ, ବୁଝିହେଲା କି ନାହିଁ? ସୁରଭି ନର୍ତ୍ତନେ ଥାଏ ଉଷା ନେ, ସେଟା ଉଷା ସବୁ ନିର୍ଦ୍ଦେଶ ଦେଇଛି, ସମୀର ତୁ ଗୀତ ଗା, ଭ୍ରମର ତୁ ବୀଣା ବଜା, ଆଉ ଫୁଲର ବାସ୍ନା ଅର୍ଥାତ୍ ସୁରଭି ତୁ ଏଠି ନୃତ୍ୟ କର, ନର୍ତ୍ତ କର, ହେଲା କି? ହେଲେ ମାତା ସୀତା ଦେଖିକି ଖୁସି ହେବେ, ତାଙ୍କ ମନରେ ଯୋଉ ଦୁଃଖ ଅଛି ସେ ଦୁଃଖରୁ ସେ ଉପଶମ ପାଇବେ, ହେଲା କି? ତାକୁ ଲାଘବ, ତାଙ୍କୁ ତାର ଆତ୍ମାକୁ ଶାନ୍ତି ହେବ ମାତା ସୀତାଙ୍କର, ହେଲା କି? ତେଣୁ ସେ ଏତେ ସବୁ ଆୟୋଜନ କରୁଛି ଶାନ୍ତି କରିବା ପାଇଁ ମାତା ସୀତାଙ୍କୁ, ହେଲା କି? ତାପରେ କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ୍ଧ ପାଠ। କୁମ୍ଭାଟୁଆ, କୁମ୍ଭାଟୁଆ ହେଉଛି ଗୋଟେ ପକ୍ଷୀ, ହେଲା କି? ତ ଦେଖ, ଯୋଉଟାକୁ ଆମେ କହୁଛେ ଡାହୁକ ବୋଲି ମଧ୍ୟ କୁହାଯାଇଥାଏ କୁମ୍ଭାଟୁଆକୁ, ହେଲା କି? ତ ଏଇ କୁମ୍ଭାଟୁଆ ହୋଇ ଭାଟ, ଭାଟ ମାନେ କ'ଣ ନା ଯିଏ ପ୍ରଶଂସା ଗାନ କରେ, ହେଲା କି? ତ ଏଠି ପ୍ରଶଂସା ଗାନ କାହାର ହେବ ନା ଏଠି ମାତା ସୀତାଙ୍କର ପ୍ରଶଂସା ଗାନ ହେବ, ତା ଶ୍ରୁତି ଗାନ ହେବ। ତ ଏଠି କୁମ୍ଭାଟୁଆ ପକ୍ଷୀ ବା ଡାହୁକ ପକ୍ଷୀ କ'ଣ କରିବ, ସିଏ ଶ୍ରୁତି ଗାନ କରିବ, ପ୍ରଶଂସା ଗାନ କରିବ କାହାର, ମାତା ସତୀ ସୀତାଙ୍କର, ହେଲା କି? ଆରମ୍ଭିଲା ସ୍ତବ୍ଧ ପାଠ, ସ୍ତବ୍ଧ ପାଠ ଆରମ୍ଭ ହେଇଗଲା। କୁମ୍ଭାଟୁଆ ସେ ସବୁ ତାକୁ ଦାୟିତ୍ୱରେ ଏଠି ଉଷା ନିର୍ଦ୍ଦେଶ ଦେଇଛି ଯେ କୁମ୍ଭାଟୁଆ ତୁ କ'ଣ କରିବୁ ନା ତୁ ସ୍ତବ୍ଧ ପାଠ କରିବୁ, ମାତା ସୀତାଙ୍କର ତୁ କ'ଣ କରିବୁ ନା ପ୍ରଶଂସା ଗାନ କରିବୁ। ତ ଆରମ୍ଭିଲା ସ୍ତବ୍ଧ ପାଠ। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଳିଙ୍ଗ, କଳିଙ୍ଗ ମାନେ ଏଠି କହିବା ଆମେ କଜଳପାତି, କଜଳପାତି। ତ ଏଠି କଳିଙ୍ଗ ମାନେ କଜଳପାତି, କଜଳପାତି ଅଇଲା ମାନେ କ'ଣ, କଜଳପାତି ଆସିଲା, ହେଲା କି? କ'ଣ ନା ପାଟ ମାଗଧ ବେଶେ, ପାଟ ମାଗଧ ବେଶେ ମାନେ କ'ଣ ଶ୍ରୁତି ଗାନର ସିଏ ସେ କଜଳପାତି ଏଠି କ'ଣ କରୁଛି ନା ଉଷାର ନିର୍ଦ୍ଦେଶରେ କୁମ୍ଭାଟୁଆ ତ ସିଏ ମାନେ ମାତା ସୀତାଙ୍କର ପ୍ରଶଂସା ଗାନ କରୁଛି। ତ ଏଠି କଳିଙ୍ଗ କ'ଣ କରୁଛି, ମାନେ ଆମର ଶ୍ରୁତି ଗାନ କରୁଛି। ସେ କଳିଙ୍ଗ ବା କଜଳପାତି ଏଠି କ'ଣ କରୁଛି ନା ମୁଖ୍ୟ ଭୂମିକା ନେଇଛି, ସେ ମୁଖ୍ୟ ହେଇଛି। ଦେଖ ଯେ ପାଲା ପାଲା ଗାୟକ ଜଣେ ମୁଖ୍ୟ ଥିବ, ତା ସାଙ୍ଗରେ କ'ଣ ଚାରି ଜଣ କ'ଣ କରୁଥିବେ, ତିନି ଚାରି ଜଣ ଓ ସେମାନେ ତାର ପାଳି ଧରୁଥିବେ। ଠିକ୍ ସେହିପରି ଏଠି କୁମ୍ଭାଟୁଆ ତ ଆମର ଶ୍ରୁତି ଗାନ କରୁଛି, ତା ସାଙ୍ଗରେ ଏଠି କଳିଙ୍ଗ ବା କଜଳପାତି କ'ଣ କରୁଛି ନା ମୁଖ୍ୟ ସ୍ତବ୍ଧ ପାଠର ସେ ମୁଖ୍ୟ ହେଇଛି, ପାଟ ମାଗଧ ବେଶୀ ମାନେ କ'ଣ ଶ୍ରୁତି ଗାନର ସେ ମୁଖ୍ୟ ହେଇଛି, ହେଲା କି? ତା ଉଷା ନିର୍ଦ୍ଦେଶ ଦେଇଛି। ଲଳିତ ମଧୁରେ କହିଲା ଉଠ ସତୀ ରାଜରାଣୀ ରାତି ପାହିଲା। ଅତି କଅଁଳିଆ କଣ୍ଠରେ, ହେଲା କି? କଅଁଳିଆ କଣ୍ଠରେ କିଏ ଆମର କୁମ୍ଭାଟୁଆ ତ ଶ୍ରୁତିଗାନ କରୁଛି ମା ସୀତାଙ୍କୁ, କଳିଙ୍ଗ ଆଉ ଆମର କଜଳପାତି ସିଏ କ'ଣ କରୁଛି ଶ୍ରୁତିଗାନର ମୁଖ୍ୟ ହେଇଛି। ଆଉ ଲଳିତ ମଧୁରେ, ହେଲା କି, ସେ କଳିଙ୍ଗ ଆଉ କୁମ୍ଭାଟୁଆ ଏହା ସବୁ କ'ଣ ସେ କ'ଣ ଶ୍ରୁତିଗାନ କରୁଛନ୍ତି ମାତା ସୀତାଙ୍କର। ତ ଏଇ ମୁଖ୍ୟ ଯିଏ ହେଇଛି କଜଳପାତି, ହେଲା ଚଢ଼େଇ, ସେ ଶ୍ରୁତିଗାନର ମୁଖ୍ୟ ହେଇଛି। ସିଏ ମଧୁରରେ କହିଲା ମାନେ ମିଠା ସ୍ୱରରେ ଅତି କଅଁଳିଆ କଣ୍ଠରେ, ହେଲା କି, ସାନ୍ତ୍ୱନା ଭାବରେ କହିଲା ଉଠ ସତୀ ରାଜରାଣୀ, ଉଠ ସତୀ। ସତୀ କହିଲେ ମା ସୀତା, ରାଜ୍ୟରାଣୀ। ସେ ଯେହେତୁ ମାତା ସୀତା ଗୋଟେ ଅଯୋଧ୍ୟା ରାଜ୍ୟର ରାଣୀ, ତେଣୁ ସେ ରାଜ୍ୟରାଣୀ, ହେଲା କି? କିନ୍ତୁ ସମୟକ୍ରମେ ଲୋକଙ୍କର ଟାହି ଟପାରେ ସେ ଆସିକରି ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ରହିଛନ୍ତି। ତେଣୁ ସେ ଯେହେତୁ ରାଣୀ, ହେଲା କି, ସତୀ ସୀତା, ତେଣୁ ସେ ଯେହେତୁ, ହେଲା କି, ତେଣୁ ସେ ରାଣୀ। ତେଣୁ ଏଠି କହୁଛନ୍ତି ଯେହେତୁ ସେ ଗୋଟେ ରାଜ୍ୟର ରାଣୀ, ହେଲା କି, ଗୋଟେ ରାଜ୍ୟର ସେ କୁଳବଧୂ, ତେଣୁ ତାଙ୍କୁ କଣ କହୁଛନ୍ତି କ'ଣ ଉଠ ସତୀ ରାଜ୍ୟ ରାଣୀ। କଜଳପାତି ପକ୍ଷୀ କହୁଛି, ହେଲା କି, ଶ୍ରୁତିଗାନ କରିକି ମୁଖ୍ୟ ଶ୍ରୁତିଗାନ ମୁଖ୍ୟ ଯିଏ ହେଇଛି ଅତି କଅଁଳିଆ କଣ୍ଠରେ କହୁଛି ହେ ମାତା ସୀତା ସତୀ ରାଜରାଣୀ ରାତି ପାହିଗଲା, ଉଠ, ଆମେ ଦର୍ଶନ କରିବୁ, ହେଲା କି।
ତାପରେ ଦେଖ କ'ଣ ଅଛି, 3 ନମ୍ବର ପଙ୍କ୍ତି ଗଲା। 4 ନମ୍ବର ପଙ୍କ୍ତିରେ ଦେଖ ଅଛି କ'ଣ ନା, ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଣୁ ବେଡ଼ ବନ ଉଜ୍ଜଳ, ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ। ତ ଦେଖ, ମୁନି ମୁଖ, ମୁନି ମାନେ ଆମେ କ'ଣ ଜାଣିଛେ ନା ଋଷିଗଣ, ହେଲା କି? ମୁନି ମାନେ କ'ଣ ଜାଣିଛେ? ଋଷିଗଣ, ବୁଝି ହଉଛି କି ନାହିଁ? ତ ଏଇ ଋଷିଗୁଣ, ହେଲା କି, ଋଷିଗଣ, ମୁନି ମାନେ ଋଷି, ହେଲା କି? ତ ଏଇ ଋଷି, ହେଲା କି, ଋଷିମାନଙ୍କର ମୁଖ, ମୁଖ କହିଲେ ମୁହଁ, ହେଲା କି? ତ ସେଇ ଋଷିମାନଙ୍କ ମୁଖରୁ ଯେଉଁ ବେଦ, ହେଲା କି, ସ୍ୱନ, ସ୍ୱନ ମାନେ ଆମେ ଜାଣିଛେ ଶବ୍ଦ, ହେଲା କି? ତ ଏଇ ଋଷିମାନଙ୍କର ଯୋଉ ମୁଖରୁ ଯୋଉ ବେଦର ଯୋଉ ଶବ୍ଦ ବା ବେଦର ଯୋଉ ଜ୍ଞାନ ଗୁଡ଼ିକ, ହେଲା କି, ପୂର୍ଣ୍ଣ କଲା ଶ୍ୟାମବନ, ସେମାନେ କ'ଣ ସବୁଜ ସବୁଜିମା ଭରା ଜଙ୍ଗଲ, କାରଣ ଏଠି ସବୁଜିମା ଭରା ଜଙ୍ଗଲ। ତ ଦେଖ, ଏଇ ଆମର ମହର୍ଷି ବାଲ୍ମୀକିଙ୍କର ଆଶ୍ରମଟା ଗୋଟେ ଜଙ୍ଗଲ ଘେରା ମଧ୍ୟରେ ଅଛି, ମହର୍ଷି ମାନେ ଆମର ବାଲ୍ମୀକି ଆଶ୍ରମ। ତ ସେଇ ସବୁଜିମା ଭରା ଜଙ୍ଗଲ ଭିତରେ ପୂର୍ଣ୍ଣ କଲା ଏ ମୁନି ଋଷି ମାନଙ୍କର ସେଇ ମୁଖ ନିଃସୃତ ବେଦ, ହେଲା କି, ଯୋଉ ଶବ୍ଦଟା ପୁରା ପୂର୍ଣ୍ଣ କରିଦେଲା ସବୁଜ ଭରା ଜଙ୍ଗଲକୁ, ହେଲା କି? ପ୍ରାତ ମୁହୂର୍ତ୍ତରେ, ହେଲା କି, ମାନେ ସକାଳ ହେଇନି, ହେଲା କି, ରାତି ପାହିଯାଇଛି, ସକାଳ ହେବାକୁ ଆସିଛି, ସୂର୍ଯ୍ୟ ଉଦୟ ହେଇନାହିଁ। ତ ସେଇ ମୁନି ଋଷିମାନଙ୍କର ସେଇ ଯୋଉ ମୁଖ ନିଃସୃତ ବେଦର ଯୋଉ ଶବ୍ଦଟା ସେଇ ସବୁଜ ଭରା ଜଙ୍ଗଲକୁ କ'ଣ କଲା ନା ପରିପୂର୍ଣ୍ଣ କଲା। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ଉଠିଲା, ହେଲା କି, ଥରିଲା, ଉଠିଲା, ଭେଦି, ଭେଦି କଲା। ଭେଦି ମାନେ କ'ଣ କହିବା? ଭେଦ କଲା, ଭେଦ କଲା, ଭେଦ କଲା, ବୁଝିହେଲା କି ନାହିଁ? ଗଗନ, ଗଗନ କହିଲେ ଆକାଶ, ହେଲା କି? ଉଠିଲା ପଡ଼ିଲା ଆକାଶ, ଭେଦ କରିଗଲା ପୁରା ଆକାଶକୁ ସେଇ ଓଙ୍କାର ଶବ୍ଦ। ସବୁ ଦେଖ, ଆମ ଯୋଉ ସବୁ ମନ୍ତ୍ର, ହେଲା କି, ଓಂ ନମୋ ଭଗ, ସବୁ ଗୋଟେ ଓಂ ନମୋ ଭଗବତେ ବାସୁଦେବାୟ ନମଃ, ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ଏତେ ସବୁ ବେଦ ଗୁଡାକ ଅଛି, ଏତେ ସବୁ ମନ୍ତ୍ର ଗୁଡାକ ଅଛି, ସବୁ ଗୁଡାକରେ କ'ଣ ଓଂଟା ଉଚ୍ଚାରଣ ଫାଷ୍ଟ ହଉଛି କି ନାହିଁ? ତ ସେଇ ମୁନି ଋଷି ଗଣମାନଙ୍କର ସେଇ ମୁଖ ନିଃସୃତ ସବୁ ବେଦର ଶବ୍ଦ ଗୁଡାକ ଏବଂ ଓಂ ଉଚ୍ଚାରଣକାର ସେଇ ଓଙ୍କାରର ଶବ୍ଦରେ ଆକାଶ ଆଉ ଆକାଶଟା କ'ଣ ହେଲା ନା ଭେଦ କରିଗଲା, ଭେଦିଗଲା, ଆକାଶ ଭେଦିଗଲା, ବୁଝିହେଲା କି ନାହିଁ? ଏବଂ ସେଇ ସବୁଜମା ଭିରା ଜଙ୍ଗଲକୁ ସେ ପ୍ରକୃତିକୁ କ'ଣ କଲା ନା ପୁରା ଖେଳିଗଲା। ଆଉ ଯାଇକିରି କୋଉଠି ହେଲା ନା ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବୈକୁଣ୍ଠେ। ତ ଦେଖ, ଏଠି ବୈକୁଣ୍ଠେ ମାନେ କହିବା ଆମେ ବିଷ୍ଣୁଙ୍କ ଧାମକୁ ଆମେ କହିବା ବୈକୁଣ୍ଠ, ହେଲା କି? ବୈକୁଣ୍ଠ, ହେଲା କି? ବିଷ୍ଣୁଙ୍କ ଧାମ ହଉଛି କ'ଣ? ବୈକୁଣ୍ଠ। ବୈକୁଣ୍ଠେ ମାନେ ବିଷ୍ଣୁଙ୍କ ଧାମରେ, ହେଲା କି, ଯାଇକରି ଗଲା। ତୃପତି, ତୃପ୍ତି ମାନେ ସନ୍ତୁଷ୍ଟି କଲା ବିଷ୍ଣୁଙ୍କ ଧାମ। ବିଷ୍ଣୁ ହଉଛନ୍ତି ବିଷ୍ଣୁ, ମାନେ କ'ଣ କଲା ଯାଇକିରି ଯଦି ତୃପତି ମାନେ କ'ଣ ଗଦ୍ୟ ରୂପ କ'ଣ ହେବ? ତୃପ୍ତି, ହେଲା କି? ତୃପତି ଗଦ୍ୟ ରୂପ କ'ଣ ହେବ? ତୃପ୍ତି। ତା ମାନେ ବିଷ୍ଣୁଙ୍କ ଧାମରେ ବୈକୁଣ୍ଠେ ଦେଇ ତୃପତି ମାନେ ବିଷ୍ଣୁଙ୍କ ଧାମରେ ଯେଉଁ ମୁନି ଋଷିମାନଙ୍କର ସବୁ ମୁଖ ନିଃସୃତ ବେଦର ଶବ୍ଦ ସବୁଜ ଭରା ଜଙ୍ଗଲକୁ ସେ ତ କ'ଣ କଲା? ପରିପୂର୍ଣ୍ଣ କଲା ସେଇ ଓଙ୍କାର ଶବ୍ଦ। ଏବଂ ସେଇ ବିଷ୍ଣୁଙ୍କ ଧାମରେ ଯାଇକିରି ସେଇ ଆକାଶକୁ ସେ କ'ଣ ଭେଦ କଲା ଏବଂ ସେଇ ବିଷ୍ଣୁଙ୍କ ଧାମରେ ଯାଇକିରି ସେ ବିଷ୍ଣୁ ସେଠି ଅଛି, ତାଙ୍କୁ କ'ଣ କଲା? ସନ୍ତୁଷ୍ଟି କଲା, ଖୁସି ଲାଗିଲା। କାରଣ ମନ୍ତ୍ର ଗୁଡ଼ାକ କଲା ମାନେ କ'ଣ ହବ? ମାନେ ତ ମୁନି ଋଷି ମାନେ ନା, ସେମାନଙ୍କର କାମ କ'ଣ? ସେମାନେ ଖାଲି ଭଗବାନଙ୍କୁ କେମିତି ସନ୍ତୁଷ୍ଟି କରିବେ, ବୁଝି ହଉଛି କି ନାହିଁ? ସେମାନେ ଏଇ ସଂସାରକୁ କ'ଣ କରେ ପୁରା ତ୍ୟାଗ କରିଦେଇଥାନ୍ତି, ତାଙ୍କର ମୋହମାୟା ବୋଲି କିଛି ନାହିଁ। ତ ତାଙ୍କର କେବଳ ସେମାନେ କ'ଣ କରନ୍ତି? ସେମାନେ କେବଳ ମାନେ ଭଗବାନଙ୍କୁ ସନ୍ତୁଷ୍ଟି କରିବା ପାଇଁ ସେମାନେ ସବୁ ବିଭିନ୍ନ ପ୍ରକାର ବେଦ, ହେଲା କି, ସେମାନେ ଜାଣିଥାନ୍ତି ଏ ଆମେ ଜନ୍ମ ନେଇଛୁ, ଆମେ ଜନ୍ମ, ହେଲା କି, ଏଥିରେ ଆମର କିଛି ମୋହ ମାୟା, ହେଲା କି, ଲୋଭ, ଏସବୁ ରାଗ ଏଗୁଡ଼ାକ କିଛି ନାହିଁ, ବୁଝି ହେଉଛି କି ନାହିଁ? ସବୁ ହେଉଛି କ'ଣ ନା ଭଗବାନଙ୍କର ବିଲୀନ ହେଇଯିବେ, ବୁଝି ହେଉଛି କି ନାହିଁ? ତ ଏଇ ଯେଉଁ ବିଷ୍ଣୁଙ୍କ ଧାମରେ ଯେଉଁ ଓଙ୍କାର ଶବ୍ଦ ଗୁଡ଼ାକ ଗଲା, ଏଇଠି ବିଷ୍ଣୁଙ୍କ ଧାମରେ ସବୁ କ'ଣ ତୃପ୍ତି, ତାଙ୍କୁ ସବୁ ସନ୍ତୁଷ୍ଟି କଲା। ଯେତେ ସବୁ ବୈକୁଣ୍ଠ ଧାମରେ ଯାଉଛନ୍ତି ସମସ୍ତଙ୍କୁ ସନ୍ତୁଷ୍ଟି କଲା। ଆଉ କ'ଣ ହେଲା? ହେଲା ଅନନ୍ତ ଶ୍ରୁତି କି ଗତି। ଅନନ୍ତ, ଅନନ୍ତ ମାନେ ଏଠି ଆମେ କହିବା କ'ଣ ନା ବାସୁକି ନାଗ ବୋଲି କହିବା, ବାସୁକି ନାଗ, ହେଲା କି? ତ ଦେଖ, ଏଇ ବାସୁକି ନାଗ ଆମେ ପୁରାଣରେ ବର୍ଣ୍ଣିତ ଅଛି କ'ଣ ନା ଏଇ ବାସୁକି ନାଗ ପୃଥିବୀରେ ତଳେ କ'ଣ ରହୁଛି ନା ନାଗରାଜ ପୃଥିବୀକୁ ସେ ଧରିକି ରହିଛି ତାର 7ଟା ଫେଣାରେ ବାସୁକି ନାଗ, ହେଲା କି? ଆମେ ଭୂଗୋଳରେ ପଢିଛେ କ'ଣ ନା 7ଟା ପ୍ଲେଟଲେଟ୍ ଅଛି, ବୁଝିହେଉଛି କି ନାହିଁ? ତ ଏଇ ବୈକୁଣ୍ଠ ଧାମରେ ଯାଇକରି ସେଇ ଅହଙ୍କାର ଶବ୍ଦ ଗୁଡ଼ାକ କ'ଣ ହେଲା? ଭେଦ କଲା। ଏବଂ ବାସୁକି ନାଗର ଶ୍ରୁତି କି ଗତି, ଶ୍ରୁତି ମାନେ କ'ଣ? କର୍ଣ୍ଣ।
ହେଲା କି, ବା କାନ। ଶ୍ରୁତି ମାନେ କ'ଣ? କର୍ଣ୍ଣ, କର୍ଣ୍ଣ ବା କାନ। ଏବଂ ଏଇ ବାସୁକୀ ନାଗର କର୍ଣ୍ଣ ବା କାନରେ ଯାଇକରି ଏଇସବୁ ଶବ୍ଦ ଗୁଡ଼ାକ କ'ଣ କଲା? ଏଇ ଓଙ୍କାର ଶବ୍ଦ, ମୁନିଋଷିମାନଙ୍କର ମୁଖ ନିଃସୃତ ବେଦ ଶବ୍ଦ ଓଙ୍କାର ସବୁ ଯାଇକି ବାଜିଲା। ବିହିଲା କି ସରସ୍ୱତୀ ବୀଣା ଝଙ୍କର। ବିହିଲା ମାନେ କ'ଣ? ବିହିଲା କହିଲା ମାନେ କରିଲା କି ସରସ୍ୱତୀଙ୍କ ଶପଥ, ଯେମିତିକି ସରସ୍ୱତୀଙ୍କର ସେଇ ବୀଣା ଝଙ୍କାର ମାନେ କରିଲା, ହେଲା କି, ବୀଣା ଝଙ୍କର। ବେଣୁ ବେଳ, ବେଣୁ ବେଳ ବନ ଉଜ୍ଜଳ। ବେଣୁ ମାନେ ଆମେ କହିବା କ'ଣ ନା ସମୟ କ୍ରମେ, ସମୟ କ୍ରମେ, ସମୟ କ୍ରମେ ବା ଆମେ କହିବା କ'ଣ ନା ଧୀରେ ଧୀରେ, ବୁଝି ହେଉଛି କି ନାହିଁ? ତ ଧୀରେ ଧୀରେ କ'ଣ କଲା, ଯେତେବେଳେ ମାନେ ପ୍ରଭାତ ଆମର ଉଷା ସମୟ ଧୀରେ ଧୀରେ ଯାଉଛି, ସୂର୍ଯ୍ୟଟା କ'ଣ ହେଉଛି ସେ ସମୟରେ ଟିକେ ଟିକେ ଆଲୋକିତ ହେଉଛି, ସୂର୍ଯ୍ୟ ଉଠିବା ସମୟ ହେଲା କି, ରାତି ପାହି ଆସୁଛି। ବେଣୁ ବେଳ ମାନେ ସମୟକ୍ରମେ ଧୀରେ ଧୀରେ କ'ଣ ହେଉଛି ନା ବନଟା କ'ଣ ହେଉଛି ନା ସୂର୍ଯ୍ୟର ସେଇ ହାଲକା ହାଲକା ଆଲୋକରେ ସେ ବନଟା, ମହର୍ଷି ବାଲ୍ମୀକିଙ୍କର ଆଶ୍ରମଟା, ତାଙ୍କ ପ୍ରକୃତିଟା କ'ଣ ହେଉଛି ନା ଉଜ୍ଜଳ ହେଉଛି, ଅର୍ଥାତ୍ ଆଲୋକିତ ହେଉଛି। ଉଜ୍ଜଳ ମାନେ ଏଠି କହିବା ଆଲୋକିତ ହେଉଛି, ହେଲା କି। ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା ବଳ। ଯେହ୍ନେ କହିଲେ କ'ଣ ନା ଯେପରି, ହେଲା କି। ତ ମନ୍ତ୍ର ବଳରେ ସତେ ଯେମିତି, ହେଲା କି, ଏଇ ଆଶ୍ରମଟା, ହେଲା କି, ଏଇ ପ୍ରକୃତିଟା କ'ଣ ହଉଛି? ଆଲୋକିତ ହଉଛି। ତା ସହିତ କ'ଣ ହଉଛି ନା ସତେ ଯେମିତି ବଳ ଆସିଯାଉଛି। ତ ଏ ମୁନି ଋଷିମାନେ ଯେଉଁ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତ କଲା ମାନେ ତାଙ୍କ ମନରେ କ'ଣ ହଉଛି ନା ମାନସିକ ବଳ ଆସୁଛି, ବୁଝିହେଲା କି ନାହିଁ? ତ ଏଇ ଭଗବାନଙ୍କର କୃପା ପାଇଁ ମାନେ କରିବା ପାଇଁ ମୁନି ଋଷିମାନେ ଏଇସବୁ ମୁଖ ନିଃଶ୍ୱାସ ବେଦ ଗୁଡ଼ାକ ସେମାନେ ଉଚ୍ଚାରଣ କରିଥାନ୍ତି ପ୍ରାତଃ ସମୟରେ, ହେଲା କି, ଏବଂ ସନ୍ଧ୍ୟା ସମୟରେ କ'ଣ ବେଦ ଗୁଡ଼ାକ ସେମାନେ କ'ଣ ଉଚ୍ଚାରଣ, ଓଙ୍କାର ସବୁ ଉଚ୍ଚାରଣ କରିଥାନ୍ତି, ବୁଝିହେଲା କି ନାହିଁ? ତ ଏଇସବୁ ଉଚ୍ଚାରଣରେ, ହେଲା କି, କ'ଣ ହଉଛି? ସତେ ଯେମିତି ମାନସିକ ବଳ ଆସିଗଲା, ହେଲା କି। ଦେଖ କେତେ ସୁନ୍ଦର ଭାବରେ ଏଠି ଉଚ୍ଚାରଣ। ଏ କାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲା ଉଠ ବୈଦେହୀ ଉଷା ସୁକୁମାର ଦେହୀ, ଆସିଛି ଦର୍ଶନ ଦେଇ ତସ ବିଧିରେ, ତମସା ରହିଛି ଅନାଇ କଳ କରି ଥରେ ସୁଖ ଲଭିବା ପାଇଁ। ତ ଦେଖ, ଏ କାଳେ ବ୍ରହ୍ମଚାରିଣୀ, ଏ କାଳେ ମାନେ ଏହି ସମୟରେ, ହେଲା କି, ଏହି ସମୟରେ, ବୁଝିହେଲା କି ନାହିଁ? ବ୍ରହ୍ମଚାରିଣୀ, ଯିଏ ବ୍ରହ୍ମକୁ ଆଚରଣ କରେ ତାକୁ ଆମେ କହିବା କ'ଣ? ବ୍ରହ୍ମଚାରୀ, ହେଲା କି। ବ୍ରହ୍ମଚାରିଣୀ ସ୍ତ୍ରୀଲିଙ୍ଗ ହେଇଛି, ହେଲା କି, ମାନେ କ'ଣ? ଯିଏ ବିବାହ କରିନଥିବ, ବ୍ରହ୍ମକୁ ଆଚରଣ କରିଥିବ, ସଂସାରକୁ ଯିଏ ତ୍ୟାଗ କରିଥିବ, ତାକୁ ଆମେ ବ୍ରହ୍ମଚାରୀ ବୋଲି କହୁଛେ। ବ୍ରହ୍ମଚାରିଣୀ କିଏ ନା ଏଠି ଅନୁକମ୍ପା। ତ ଏଠି ଅନୁକମ୍ପା ହଉଛନ୍ତି ବାଲ୍ମୀକି ଆଶ୍ରମରେ ଥିବା ଜଣେ ବୃଦ୍ଧ ମହିଳା, ଯିଏକି ସେ ବ୍ରହ୍ମଚାରିଣୀ, ହେଲା କି। ଏଟା କି ହଉଛି? ବାଲ୍ମୀକି ଆଶ୍ରମରେ, ବାଲ୍ମୀକି ଆଶ୍ରମରେ ରହିଥିବା ଜଣେ ବୃଦ୍ଧ ମହିଳା, ତାକୁ ତା ନାଁ କ'ଣ? ଅନୁକମ୍ପା, ହେଲା କି, ବୃଦ୍ଧ ମହିଳା। ତ ଏହି ସମୟରେ ବ୍ରହ୍ମଚାରିଣୀ, ହେଲା କି, ଯେ ବ୍ରହ୍ମକୁ ଆଚରଣ କରୁଛି ମାନେ କିଏ? ବ୍ରହ୍ମଚାରିଣୀ ଅନୁକମ୍ପା। ସେ ତପସ୍ୱିନୀ, ସେ ତପସ୍ୱିନୀ ମାନେ କ'ଣ? ସେ ଅନୁକମ୍ପା। ଏ କାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ହେଲା କି, ଆସି ଜନକ ନନ୍ଦିନୀ ପାଶେ, ଯେ ତପସ୍ୟା କରେ, ହେଲା କି, ତାକୁ ତପସ୍ୱୀ ବୋଲି କୁହାଯାଏ, ତପସ୍ୱିନୀ, ହେଲା କି, ତପସ୍ୟା। ତ ଏ କାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ। ଅନୁକମ୍ପା ମାନେ ବାଲ୍ମୀକି ଆଶ୍ରମରେ ରହିଥିବା ଜଣେ ବୃଦ୍ଧ ମହିଳା, ସେ ବ୍ରହ୍ମଚାରୀ, ହେଲା କି, ବ୍ରହ୍ମକୁ ସେ ଆଚରଣ କରିଛନ୍ତି, ସେ ଅବିବାହିତା, ବୁଝିହେଲା କି ନାହିଁ? ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ଜନକ ନନ୍ଦିନୀ କହିଲେ କ'ଣ? ମାତା ସୀତା, ମାତା ସୀତା, ହେଲା କି, ମାତା ସୀତାଙ୍କ ପାଖେ ଆସିକି, ପାଶେ, ପାଶେ ମାନେ କ'ଣ? ପାଖରେ ବା ପାଖେ, ହେଲା କି, ପାଖରେ, ବୁଝିହେଲା? ଗମ୍ଭୀରେ, ଗମ୍ଭୀରେ ମାନେ ଆମେ କହିବା ଅତି ଧୀର ସ୍ୱରରେ, ଅତି ଧୀର ସ୍ୱରରେ, ଧୀର ସ୍ୱରରେ। ଏଇ ସମୟରେ ଅନୁକମ୍ପା ତପସ୍ୱିନୀ ଆସିକି ମାତା ସୀତାଙ୍କ ପାଖରେ ଅତି ଧୀର ସ୍ୱରରେ ବୋଇଲେ। ବୋଇଲେ ମାନେ କହିଲେ, ବୋଇଲେ ମାନେ କ'ଣ? କହିଲେ। ଉଠ ବୈଦେହୀ। ଦେଖ, ଏଠି ମାତା ବୈଦେହୀ ହେଉଛି ସୀତାଙ୍କର ଆଉ ଗୋଟେ ନାଁ। ମାତା ସୀତାଙ୍କୁ କ'ଣ କୁହାଯାଏ? ବୈଦେହୀ କୁହାଯାଏ। କି ପାଇଁ ବୈଦେହୀ କୁହାଯାଏ ନା ଦେଖ, ସିଏ ବିଦେହ ରାଜ୍ୟର ସିଏ ହେଉଛି ରାଜକନ୍ୟା। ତ ବିଦେହ ରାଜ୍ୟର ରାଜା କିଏ? ଜନକ। ସେ ଜନକର ଯିଏ ଆମର କ'ଣ ରାଜକନ୍ୟା, ହେଲା କି, କିଏ? ଆମର ଜାନକୀ। ତେଣୁ ବୈଦେହୀ ମଧ୍ୟ ଏଠି ମାତା ସୀତାଙ୍କୁ କୁହାଯାଏ, ଯେହେତୁ ସେ ବିଦେହ ରାଜ୍ୟର ସେ ରାଜାର କ'ଣ କନ୍ୟା, ତେଣୁ ଏଠି ମାତା ସୀତାଙ୍କୁ ବିଦେହୀ ବୋଲି କୁହାଯାଏ। ତେଣୁ ଅତି ଧୀର ସ୍ୱରରେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସିକି ଅତି ଧୀର ସ୍ୱରରେ, ଧୀର କଣ୍ଠରେ ଆସି ବୋଇଲେ, କହୁଛନ୍ତି, ଉଠ ବୈଦେହୀ, ଉଠ ମାତା ସୀତା, ଉଷା ସୁକୁମାର ଦେହି। ହେଲା କି? ତ ଉଷା ମାନେ ଉଷା ସମୟ। ଏଠି କ'ଣ କରିଛି ନା ସେ ଆନନ୍ଦର ଆତ୍ମା, ଆନନ୍ଦର ମାନେ ଏଠି ଉଷା ସମୟ କ'ଣ? ପ୍ରଭାତ ସମୟର ପୁରା ସକାଳ ହେଇନଥିବ, ବୁଝିଲା? ସୂର୍ଯ୍ୟ ଉଠି ନଥିବ, ଟିକେ ଟିକେ ହାଲକା ହାଲକା ମାନେ କ'ଣ ହଉଥିବ, ମାନେ ସକାଳ ହେଇ ଆସୁଥିବ। ତ ସେଇ ସମୟରେ କ'ଣ ହେଉଛି ନା ସୁକୁମାରୀ ଦେଇ ମାନେ ଆନନ୍ଦର ଖୁସି, ମାନେ ଆନନ୍ଦର ଖୁସି ନେଇକି ଆସିଛି, ଆନନ୍ଦର ଆତ୍ମା ବା ଦେଖିଦେଲେ ଯେମିତି ଗୋଟେ ଖୁସି ଲାଗିଯିବ, ହେଲା କି? ସମୟଟାକୁ, ହେଲା କି? ସକାଳୁ ରାତିରୁ ଶୋଇଥିବ, ହଠାତ୍ ସକାଳୁ ଉଠିଲା ମାନଙ୍କୁ ଆମକୁ ଟିକେ ଖୁସି ଲାଗିଯିବ, ଆଜି ଦିନ ଯେମିତି ଭଲରେ କଟିବ। ତ ସେଇଠି କହୁଛନ୍ତି ଆସିକି ଅନୁପମା ତପସ୍ୱିନୀ, ଉଠ ବୈଦେହୀ, ସକାଳ ପାଇଗଲା, ରାତି ପାଇଗଲାଣି, ସକାଳ ହେଇଗଲା। ଉଷା ସୁକୁମାରୀ ଦେଇ, ହେଲା କି? ଉଷା ଆମର ସୁକୁମାର ଦେଇ ମାନେ ଅତି ସୁନ୍ଦର ଭାବରେ ଆସିଛି, ଆତ୍ମା ଆନନ୍ଦର ଆତ୍ମା ନେଇକି, ଆନନ୍ଦର ଖୁସି ନେଇକି ସିଏ ଆସିଛି। ଆସିଛି ଦର୍ଶନ ଦେଇ ତସ ବିଧିରେ। ଦର୍ଶନ, ଦର୍ଶନ ମାନେ ଦେଖା କରିବାକୁ, ହେଲା କି? ଆସିଛି ଦେଖା କରିବାକୁ। ସୁପ୍ରଭାତ ହେଇଯାଇଥିବ, ହେଇଛି, ସକାଳ ହେଇଛି, ଆସିଛି ଦର୍ଶନ ଦେବାକୁ, ହେଲା କି? ତସ ବିଧିରେ ମାନେ ଉପଚାର, ଉପଯୁକ୍ତ ଭାବରେ, ବିଧିପୂର୍ବକ ଦର୍ଶନ ଦେବା ପାଇଁ ସେ ଆସିଛି। ତମସା ରହିଛି ଅନେଇ। ତମସା, ତମସା ମାନେ ଆମେ କହିବା କ'ଣ ନା ବାଲ୍ମୀକି ଆଶ୍ରମ ନିକଟରେ ପ୍ରବାହିତ ଗୋଟେ କ୍ଷୁଦ୍ର ନଈ, ହେଲା, କ୍ଷୁଦ୍ର ନଦୀ, ହେଲା କି? ସେଟା କୋଉଠି ଅଛି ନା ତମସା ମାନେ ଏଠି ତମସା କହିଛନ୍ତି ଗଙ୍ଗାଧର ମେହେର, ହେଉଛି କ'ଣ ନା ମହର୍ଷି ବାଲ୍ମୀକି ଆଶ୍ରମରେ ଯୋଉ ନଦୀଟା, କ୍ଷୁଦ୍ର ନଦୀଟା ପ୍ରବାହିତ ହୋଇଛି, ତାକୁ ଏଠି ତମସା ବୋଲି କହୁଛି। ତମସା ଏଠି ରହିଛି ନାହିଁ, ମାତା ସୀତାଙ୍କୁ ଏଠି ତମସା ଅନେଇକି ରହିଛି, ହେଲା କି? କୋଳ କରି ଥରେ ସୁଖ ଲୋଭିବା ପାଇଁ, କୋଳ କରି ମାନେ କ'ଣ? କୋଳେଇ ନେବା ପାଇଁ, ଆପଣେଇ ନେବା ପାଇଁ, ହେଲା କି? ତ ସେ ତମସା ନଦୀକୁ ଯିବେ ମାତା ସୀତା, ହେଲା କି? କାହା ସହିତ ନା ଅନୁକମ୍ପା ତପସ୍ୱିନୀ ଏବଂ ଏତେ ସବୁ ଆମର ବ୍ରହ୍ମଚାରିଣୀ ଅଛନ୍ତି, ତାଙ୍କ ସହିତ ଥରେ ଯିବେ, ହେଲା। କୋଳ କରିନେବ କିଏ ନା ତମସା ନଦୀ ଅନେଇକି ରହିଛି ଥରେ ସୁଖ ଲଇବା ପାଇଁ, ସୁଖ ଲଇବା ପାଇଁ ସୁଖ ପ୍ରାପ୍ତି ମାନେ ତମସା ନଦୀ ଭିତରେ ମାତା ସତୀ ସୀତାଙ୍କୁ ସେ କୋଳେଇ ନେବ, ତାକୁ ମଧ୍ୟ କ'ଣ ହେବ? ସୁଖ ପ୍ରାପ୍ତି ହେବ, ତାର ବି ଆଶା ରହିଛି, କାରଣ ସେ ଭାବିନଥିଲା ମାତା ସୀତାଙ୍କୁ ସେ ଦର୍ଶନ କରିବ। ବୁଝି ହେଉଛି କି ନାହିଁ? ତେଣୁ ଏଠି ତମସା ବି ଅନେଇ ରହିଛି, କୋଳ କରି ଥରେ ମାତା ସୀତାଙ୍କୁ କୋଳେଇ ନେବ, କୋଳେଇ ନେଲେ ତାକୁ ସୁଖ ଶାନ୍ତି ମିଳିବ, ତାକୁ ସୁଖ ପ୍ରାପ୍ତି ହେବ। କେତେ ତାର କେତେ ସୌଭାଗ୍ୟ ଏଠି, ହେଲା କି? ତମସା ନଦୀର କି ପାଇଁ ସେ କେହି ଭାବିନଥିଲା ମାତା ସୀତା ଜଣେ ରାଜରାଣୀ, ହେଲା କି? ରାଜର ରାଣୀ, ସେ କେବେ ବି ଆସିକି ମାନେ ଏଠି ବାଲ୍ମୀକି ଆଶ୍ରମ ରହିବ, ତାର ସେଇ ସୌଭାଗ୍ୟ ନଥିଲା। ସେ ଭାଗ୍ୟ ତାର ହେଇଛି ତମସା ନଦୀର। ସେ ଥରେ କ'ଣ ହେବ? ମାତା ସୀତାଙ୍କୁ କୋଳ କରି ନେବ, ମାନେ ଆପଣେଇ ନେବ। ହେଲେ ଆପଣେଇକି ନେଲେ କ'ଣ ହେବ? ତାକୁ ଟିକେ ସୁଖ ମିଳିବ, ତାକୁ ସୁଖ ପ୍ରାପ୍ତି ହେବ। କେଉଁ ଜନ୍ମର ସେ କ'ଣ ହେବ, ମାନେ ତାର ମାନେ କେଉଁ ଜନ୍ମର ସେ ତାର ଫଳ ପାଇବ, ତାର ତପସ୍ୟାର ସେ ଫଳ ପାଇବ। ବୁଝି ହେଉଛି କି ନାହିଁ? ତମସା ନଦୀ ବି ଏଠି ଅନେଇକି ରହିଛି। ବୁଝିହେଲା କି ନାହିଁ? ତ ଆଜି ଆମେ ଏଇ ମଙ୍ଗଳେ ଅଇଲା ଉଷାର ଆମେ ପଙ୍କ୍ତି 5 ଯାଏଁ ଆମେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ପଙ୍କ୍ତି 6ରୁ ଆଲୋଚନା କରିବା। ବୁଝିହେଲା କି ନାହିଁ? ତ ଏଇ ମଙ୍ଗଳେ ଅଇଲା ଉଷା ଯାହା ଆଜି ବୁଝେଇଲି, ମାନେ ଯେଉଁ ମଙ୍ଗଳେ ହେଲା କି ଯେଉଁ ଗଙ୍ଗାଧର କବି ଗଙ୍ଗାଧର ମେହେର ଲେଖିଛନ୍ତି ମଙ୍ଗଳେ ଅଇଲା ଉଷା, ହେଲା, ଅତି ସୁନ୍ଦର ଭାବରେ ଟେକି ନେଇକି କରି ବୁଝେଇଲି, ଗୋଟେ ବାଇ ଗୋଟେ ପଦ୍ୟକୁ, ମାନେ ଗୋଟେ ଗୋଟେ ୱାର୍ଡ଼କୁ ନେଇକି ବୁଝେଇଲି। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ନିହାତି ଭଲ ଭାବେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.